ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କେପି ଆପଣଙ୍କୁ ସ୍ୱାଗତ କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା। ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ତେବେ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ ଯିଏକି ଶିକ୍ଷାବିତ୍ ଭାବରେ ଅନେକ ଜଣ ଛାତ୍ରଛାତ୍ରୀ ତିଆରି କରିଛନ୍ତି ଏବଂ ସେ ଛାତ୍ରଛାତ୍ରୀମାନେ ଆଜି ଦେଶ ବିଦେଶରେ ପହଞ୍ଚି ପାରିଛନ୍ତି ଏବଂ ନିଜର ନାଁକୁ, ଆମ ଓଡ଼ିଶାର ନାଁକୁ ବହୁ ଆଗକୁ ମଧ୍ୟ ନେଇପାରିଛନ୍ତି।
ସବୁଠୁ ବଡ଼ କଥା ହେଲା, ନିଜ ଜୀବନରେ ଯେତେବେଳେ ଭାବନ୍ତି କି ମହିଳାଟିଏ ବିବାହ କରିସାରିଲା ପରେ କିଛି କରିପାରନ୍ତିନି, କିନ୍ତୁ ସେ ସମୟରେ ସେ ସେତିକି ସହଯୋଗ ପାଇଥିଲେ, ଭଲ ପାଇବା ପାଇଥିଲେ, ପାଠ ଆଗକୁ ପଢ଼ିଥିଲେ, ନିଜ ମନ ଭିତରର କଥାକୁ ସେ ମନ ଭିତରେ ନ ରଖି ଲେଖିବାର ପ୍ରୟାସ କରିଥିଲେ। ଲେଖା ଅନେକ ମ୍ୟାଗାଜିନ୍, ଅନେକ ଖବରକାଗଜରେ ଆପଣମାନେ ନିଶ୍ଚିତ ଭାବରେ ପଢ଼ିବାକୁ ପାଇଥିବେ। ଆଉ ଏଇ ରଥଯାତ୍ରାରେ ହିଁ ଆପଣ ନିଶ୍ଚୟ ଖୁସି ହେବେ କି ତାଙ୍କର ଗୋଟେ ଖୁବ୍ ସୁନ୍ଦର ପୁସ୍ତକଟିଏ ଉନ୍ମୋଚନ ହେଇଛି, ଯେଉଁଥିରେ କି ତାଙ୍କର ଜୀବନର ଅନେକ କିଛି ଅନୁଭୂତି। ବୋଧେ ଏଇ ଯେଉଁ ଶବ୍ଦ ଗୁଡ଼ିକ ଆଜି ଆମେ ଶୁଣିବାକୁ ପାଉନେ, କଥା ହଉନେ, ବୋଧେ ଡିକ୍ସନାରୀରେ ଅଛି କି ନାହିଁ ଜଣା ନାହିଁ, ସେ ସବୁ ଅନୁଭୂତିକୁ, ବାସ୍ତବ ଅନୁଭୂତିକୁ ସେ ବହିରେ ସାଉଁଟି ଦେଇଛନ୍ତି।
ସେ ବାସ୍ତବ ଅନୁଭୂତିକୁ ଖାଲି ସାଉଁଟିଛନ୍ତି ସେ କଥା ନୁହେଁ, ବହୁବାର ତାଙ୍କୁ ଆପଣମାନେ ଟେଲିଭିଜନ ମଧ୍ୟ ଧାରା ବିବରଣୀ ଦେବାରେ ଦେଖିଛନ୍ତି ଏବଂ ଏ ଧାରା ବିବରଣୀ ସମୟରେ ଜଗନ୍ନାଥଙ୍କ କଥା କହିଲା ବେଳେ ଭାବ ବିହ୍ୱଳ ହୋଇଯାଆନ୍ତି ଏବଂ ଭାବ ବିହ୍ୱଳ ଭାବରେ ସେ ପ୍ରତ୍ୟେକଟି କଥାକୁ ପ୍ରତିପାଦନ କରିପାରନ୍ତି। ସମୟର ସ୍ରୋତ ଭିତରେ ନିଶ୍ଚୟ ଜୀବନର ପ୍ରତିଟି ଷ୍ଟେପ୍କୁ ସେ ଆଗକୁ ବଢ଼ିଛନ୍ତି ଏବଂ ପ୍ରତି ଷ୍ଟେପ୍ରେ କିଛି ନା କିଛି ନୂଆ କରିବାର ସବୁବେଳେ ଅଭିଜ୍ଞତାକୁ ସାଉଁଟି ପାରିଛନ୍ତି। କେତେବେଳେ ପାହାଡ଼ ଚଢ଼ିବାର ଇଚ୍ଛା ତ କେତେବେଳେ ସମୁଦ୍ର ଗର୍ଭ ଭିତରେ ରହି ପ୍ରଭୁ ଜଗନ୍ନାଥଙ୍କୁ ଅନୁଭବ କରିବାର ଇଚ୍ଛା, ଏ ସମସ୍ତ ଇଚ୍ଛା ସାତ ଦରିଆ ପାରିରେ ମଧ୍ୟ ସେ ପାଇଛନ୍ତି। ସାତ ଦରିଆ ପାରିକୁ ଯେତେବେଳେ ମଧ୍ୟ ଯାଇଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଅନୁଭବ ମଧ୍ୟ କରିଛନ୍ତି।
ଆଜି ସେଇଭଳି ଅନେକ କିଛି ଅନୁଭୂତି କଥା ହେବା, ଜଗନ୍ନାଥ ସଂସ୍କୃତି ବିଷୟରେ କଥା ହେବା, ତାଙ୍କ ଲେଖା ବିଷୟରେ କଥା ହେବା। ଆଜି ଏକାଧାରରେ ସେ ଜଣେ ଶିକ୍ଷାବିତ୍, ଜଣେ ଲେଖିକା ଆଉ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରବକ୍ତା ଆମ ସହିତ ଅଛନ୍ତି।
ଚାଲନ୍ତୁ ଏବେ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଶ୍ରୀମତୀ ସଞ୍ଜୁ ରାଣୀ ମିଶ୍ର ମହୋଦୟା। ମ୍ୟାଡ଼ାମ ନମସ୍କାର।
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 କେମିତି ଅଛନ୍ତି ମ୍ୟାଡ଼ାମ?
ଠିକ ଅଛି।
କେତେ ବୟସରେ ପହଞ୍ଚିଲେଣି?
63।
ମାତ୍ର 36 କରିଦେବା ଆମେ।
ତେବେ ଜଗନ୍ନାଥଙ୍କ ଅନୁଭବ ଆପଣ କିଭଳି ଭାବେ କରିଛନ୍ତି?
ଜଗନ୍ନାଥ ତ ସ୍ୱୟଂ ସମ୍ପୂର୍ଣ୍ଣ, ତାଙ୍କୁ ଅନୁଭବରେ ହିଁ କେବଳ ଅନୁଭବ କରିବା ସିନା, ତାଙ୍କୁ ବ୍ୟକ୍ତ କରିବାଟା ବହୁତ, କାହିଁକିନା ସେ ଅବ୍ୟକ୍ତ, ସେ ଅବ୍ୟକ୍ତ, ସେଇ ଅବ୍ୟକ୍ତ ଭିତରେ ଆପଣ ନିଜେ ତାଙ୍କୁ ଅନୁଭବ କରିବେ, ନିଜ ଚକ୍ଷୁରେ ଦେଖିବେ ତାଙ୍କର ରୂପ, ତାଙ୍କ ରୂପ ମାଧୁରୀ, ସେ କେମିତି ସେଇ ଚତୁର୍ଦ୍ଧାମୂର୍ତ୍ତି, ସେ କେମିତି ହସୁଛନ୍ତି। ଯିଏ ଯେମିତି ଭକ୍ତ ଯେମିତି ତାଙ୍କୁ ଦର୍ଶନ କରେ, ସେ ସେମିତି ହିଁ ତାଙ୍କୁ ଦର୍ଶନ ଦିଅନ୍ତି। ଯେମିତିକି ଗଣପତି ଭଟ୍ଟ ଦେଖିବା ପାଇଁ ଚାହିଁଥିଲେ ଯେ ମୁଁ ଦେଖିବି ଗଜାନନ ରୂପରେ, ତେଣୁ ତାଙ୍କୁ ମନଟାକୁ ଭାରି ତାଙ୍କର ଭାରି ହେଇଯାଇଥିଲା, ବିମର୍ଶ ହେଇଯାଇଥିଲା ଆଉ ଫେରି ଯାଉଥିଲେ।
ଗଜାନନ
କିନ୍ତୁ ଭଗବାନ କହିଲେ ଯେ ମୁଁ ତ କଳିଯୁଗରେ ସ୍ୱୟଂ ସମ୍ପୂର୍ଣ୍ଣ, ମୋ ଭକ୍ତକୁ ମୁଁ ଏମିତି ନିରାଶ କରିକି ଫେରେଇ ଦେବି କେମିତି? ସେଇଥିପାଇଁ କି ସେଇ ଦେବସ୍ନାନ ପୂର୍ଣ୍ଣିମାଟାର ଯେଉଁ ତାଙ୍କର ସ୍ନାନ ପୂର୍ଣ୍ଣିମା କୁହାଯାଉଥିଲା, ସେଇଥିରେ ସିଏ ତାଙ୍କର ସ୍ନାନ କରିଥିଲେ। ଆଉ ସେ ସେଇ ମଧ୍ୟରେ ଦେଖିଥିଲେ ଗଣପତି ଭଟ୍ଟଙ୍କର ଅତି ପ୍ରିୟ ଠାକୁର ସେଇ ଗଣପତିଙ୍କୁ ଦେଖିଥିଲେ।
ମ୍ୟାଡ଼ାମ, ପ୍ରାୟ ଏ କଥା ଗୁଡ଼ିକ ଆମେ ଇତିହାସରୁ ଶୁଣି ଆସିଛନ୍ତି। ଆପଣମାନେ ବି ଆପଣଙ୍କ ପିଲାବେଳେ ଏଇ ଗଣପତି ଭଟ୍ଟଙ୍କ କଥା ଶୁଣିଥିଲେ, ଆମେ ବି ଆମ ପିଲାବେଳେ ଶୁଣିଥିଲୁ, ଆମ ପରପିଢ଼ି ବି ସେଇ କଥା ଶୁଣୁଛନ୍ତି।
ଆଜ୍ଞା,
ତାପରେ କ'ଣ ଆଉ ଗଣପତି ଭଟ୍ଟ କେହି ଆସିନାହାନ୍ତି? ଆଉ କ'ଣ କିଛି ଅନୁଭବର କଥା ହେଇନାହିଁ?
ବହୁତ ଆସିଛନ୍ତି, ବନ୍ଧୁ ମହାନ୍ତି ଆସିଛନ୍ତି।
କାହିଁକି ସେମାନଙ୍କ ଉଦାହରଣ ଦିଆଯାଇ ପାରୁନାହିଁ ବର୍ତ୍ତମାନ ଯୁଗରେ?
ନାଇଁ, ବହୁତ, କାହିଁକି ନା କେତୋଟି ଭକ୍ତଙ୍କର ନାଁ ସାମ୍ନାକୁ ଚାଲି ଆସେ। ଗଣପତିଙ୍କର ରୂପ ସେ ନେଇଥିଲେ ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଦିନ, ଆଉ ସର୍ବସମ୍ମୁଖରେ ଭଗବାନ ତାଙ୍କର ଭକ୍ତମାନଙ୍କୁ ଦେଖେଇ ଦେଇଥିଲେ ବଡ଼ଦାଣ୍ଡରେ ଯେ ମୁଁ ହେଉଛି ସବୁ ରୂପରେ ମୁଁ ତମକୁ ଦେଖେଇଦେବି ମୋର ରୂପ। ଯିଏ ଯେମିତି ପ୍ରକାରେ ଚାହିଁଲା ସେ ସେମିତି, କିଏ ବାମନ ଅବତାରରେ ଚାହିଁଛି। ମୋର ଗୋଟିଏ ଅନୁଭୂତି ଅଛି ଯେଉଁଟାକି ମୁଁ ଲେଖିଛି, ସେଇଥିରେ କଳା ମୁହଁ ମୋର ପୁସ୍ତକଟିରେ ଦେଇଛି।
କ'ଣ ସେ ଅନୁଭୂତି?
ସେ ଅନୁଭୂତିଟି କଳା ମୁହଁ। ମୁଁ ବହୁତ କାର୍ଯ୍ୟବ୍ୟସ୍ତ ଭିତରେ ବ୍ୟସ୍ତ ଥିଲି, ହଜବ୍ୟାଣ୍ଡ ବାହାରେ ରହୁଥିଲେ, ପିଲାମାନଙ୍କର କାମ ସବୁ କରିକି ରାତି 4:30ରୁ ମୁଁ ମୋର ସ୍ନାନ ସବୁ ସାରି, ନିତ୍ୟକର୍ମ ସାରି ମୁଁ କଟକ କେନ୍ଦ୍ର ବିଦ୍ୟାଳୟକୁ ଯାଉଥିଲି। ସେଇ ସମୟରେ ହଠାତ୍ ଯେତେବେଳେ ମୁଁ ଜଗନ୍ନାଥଙ୍କର ଭଜନ ଶ୍ଲୋକ ସବୁ ବୋଲିକିରି ଯାଏ, ଅଷ୍ଟକମ ବୋଲିକିରି ଯାଏ, ସେତେବେଳେ ମୋତେ ଲାଗିଲା ଯେ ମୋର ଏଇସବୁ ଜଣାଣ ସବୁ ଶୁଣୁଛନ୍ତି କି ନାହିଁ ଭଗବାନ? ମୋତେ କାହିଁକି ଗୋଟେ ଖିଆଲି ମନ ମୋର ମନକୁ ମନ ମୋତେ ପ୍ରଶ୍ନ କଲା ଯେ ଯଦି ସେ ମୋର ଶୁଣୁଥିବେ ନା ମହାପ୍ରଭୁ, ମୁଁ ଏତେ ବଡ଼ ପାଟିରେ ରାତିରେ ଯାଇକି ଛାତ ଉପରେ ବୋଲୁଛି, ସେ ଶୁଣୁଛନ୍ତି ନା ନାହିଁ? ମୁଁ ସବୁଦିନ ବୋଲୁଛି। ଏମିତି ଗୋଟେ ଖିଆଲି ମନରେ ଆସିଲା ବେଳେ ଲାଗିଲା ଯେ ମୁଁ ତାଙ୍କୁ ଆଜି ଗୋଟେ ବାମନ ଅବତାରରେ ଦେଖିବି। ସିଏ ତ ବନ୍ଧୁ ମହାନ୍ତି, ଏସବୁ ତ ବଡ଼ ବଡ଼ ଭକ୍ତ, ମୁଁ ତ ଛୋଟିଆ ଜୀବଟିଏ, ଖାଲି ତାଙ୍କ ନାମ କୀର୍ତ୍ତନ କରିବା ଛଡ଼ା ମୋର ଆଉ କିଛି ମୋର ମୁଖରେ ଆସେନି। ଯାହା ଦିଏ ଯାହା ଖାଏ ସବୁବେଳେ ସେଇ ମହାପ୍ରଭୁଙ୍କୁ ସମର୍ପଣ କରିକି ଦିଏ।
ସେଥିପାଇଁ କ'ଣ ପାଇଁକି ମୁଁ ଜାଣିନି, ରାତି 4:30 5ଟାରୁ ମୋ ମନକୁ ଯେତେବେଳେ ମୁଁ ଦୁଆର ବନ୍ଦ କରିକି ଆସିଲି ଠାକୁର ଘର, ସେତେବେଳେ ଭାବିଲି ଘରେ ଭାବିଲି, ମହାପ୍ରଭୁ ତମେ ଯଦି ସତରେ ମୋର ଏଇ ଯେଉଁ ଅଷ୍ଟକମ ଶୁଣୁଛ, ଏଇ ଜଗନ୍ନାଥଙ୍କର ସ୍ତବ ଶୁଣୁଛ ମୋର, ଆଉ ସବୁ ଯେତେ ମୁଁ ଶ୍ଲୋକ ଗୁଡ଼ିକ ବୋଲେ ଯଦି ତମେ ପ୍ରକୃତରେ ଶୁଣୁଛ, ତମେ ନିଶ୍ଚୟ ମୋତେ ଆଜି ଗୋଟେ ବାମନ ଅବତାରରେ ଦେଖାଦେବ।
ଘରେ ଏଇଟା?
ଏମିତି ଗୋଟେ ଖିଆଲି ମନ କାହିଁକି ଆସିଲା ମୁଁ ବୁଝିପାରୁନି।
ଟିଚର ତ ଟିକେ ପରୀକ୍ଷା ନେବାକୁ ମନ ହେଲା ଆଉ।
ପରୀକ୍ଷା କିନ୍ତୁ ମୋତେ ଭାଇ ଅଭିମାନ ଲାଗିଲା, କାହିଁକି ନା ଏତେ ବର୍ଷ ଧରିକି ହଜବେଣ୍ଡ ବାହାରେ ରହୁଛନ୍ତି, ଛୁଆମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ମୋ ଉପରେ ରହିଛି। ତାପରେ ବୁଢ଼ାବୁଢ଼ୀ ସବୁ ଅଛନ୍ତି ଆମ ଘରେ, ଶାଶୁ ଶ୍ୱଶୁର ଥିଲେ, ମୋର ବୋଉ ଥିଲା, ସମସ୍ତେ ପ୍ରାୟ ପରିଣତ ବୟସ, ମାନେ 90 ବର୍ଷର ସମସ୍ତେ ଥିଲେ।
ସମସ୍ତଙ୍କର ଦାୟିତ୍ୱ, ମାନେ ଛୋଟରୁ ବଡ଼ର ସବୁ ଦାୟିତ୍ୱ ଆପଣଙ୍କ।
ସମସ୍ତଙ୍କର ଦାୟିତ୍ୱ ଯଦି ସେମାନଙ୍କର ମୋର ଉପରେ ସମ୍ପୂର୍ଣ୍ଣ ଭାବରେ ମୁଁ ତାଙ୍କୁ ନେଇନଥିଲି, ମୋର ଅନ୍ୟ ଭାଇ ଦିଅର ସମସ୍ତେ ଥିଲେ, ସେମାନେ ନେଇଯାଉଥିଲେ, କିନ୍ତୁ କିଛି ସମୟ ମୋ ପାଖରେ ଯେଉଁ ବିତଉଥିଲେ ସେଇ ସମୟର ସମ୍ପୂର୍ଣ୍ଣ ଦାୟିତ୍ୱଟା ମୋ ଉପରେ ରହୁଥିଲା। ତେବେ ଯାହା ହଉ, ମୁଁ ଯେତେବେଳେ ତାଙ୍କୁ ଭାବିଲି ଯେ ମୁଁ ଟିକେ ବାମନ ଅବତାରରେ ତାଙ୍କୁ ଦେଖିବି ବୋଲି ଆଜି, ବାମନ ରୂପରେ, ଅବତାର ତ କହିପାରିବିନି, ଏତେ ବଡ଼, ବହୁତ ବଡ଼ କଥା ସିଏ। ସ୍କୁଲ ଗଲି, ସ୍କୁଲ ଗଲା ପରେ ସବୁ କାମ ସରିଲା, ମିଟିଂ ସରିଲା, ଟିକେ ଡେରି ହେଇଗଲା, 5ଟା ବାଜିଗଲା। ଆସିଲା ବେଳକୁ ଦେଖିଲି ସନ୍ଧ୍ୟା ହେଇ ଆସିଲାଣି। ତାପରେ ବାଦାମବାଡ଼ିରେ ବସିଛି, ତାପରେ ଆସିଛି, ବସ୍ରେ ଆସିଛି। ବସ୍ରେ ଆସିକି ଲକ୍ଷ୍ମୀସାଗର ବସ୍ ଷ୍ଟାଣ୍ଡରେ ଓହ୍ଲେଇଛି, ହଜବେଣ୍ଡ ଅପେକ୍ଷା କରିଛନ୍ତି। ସେତେବେଳେ ସ୍କୁଟରରେ ଜଷ୍ଟ ଯାଉଛି, କହିଲି ସନ୍ଧ୍ୟା ତ ହେଇଗଲାଣି, ଆଉ କେଉଁ ବାମନ ମୋତେ ଦେଖାଦେବେ, ଏମିତି ଗୋଟେ ଭାବିକିରି ଜଷ୍ଟ ମୁଁ
ଟର୍ନିଂରେ, ସେପଟେ ପରୀକ୍ଷା ବି ନେଉଛନ୍ତି।
ଏପଟେ ଭାବିକିରି ଆସିଛି ଜଷ୍ଟ ତ୍ରିନାଥ ମନ୍ଦିର ଲକ୍ଷ୍ମୀସାଗର, ତା ପାଖରେ ଆମର ଘରଟା ଥିଲା। ଟର୍ନିଂ ନେଉଛନ୍ତି ସ୍କୁଟରଟା, ଅଚାନକ ଦେଖିଲି ଗୋଟେ ବାମନ ହାଫ୍ ପ୍ୟାଣ୍ଟ ଖଣ୍ଡିଏ ପିନ୍ଧିଛନ୍ତି, ଗୋଟେ ପୁରା କଳା କଲର୍, ବାଳ ଗୁଡ଼ାକ କୁଞ୍ଚ କୁଞ୍ଚ, ଏବେ ବି ମୋ ଆଖି ସାମ୍ନାରେ ସେଇ ରୂପଟା ଝଲସି ଯାଉଛି। ଆଉ ହାତରେ ଧରିଛନ୍ତି ଗୋଟେ ପିଚୁର ଟିଣ। ସେ ଗୋଟିଏ ପଟରୁ ଅନ୍ୟ ପଟକୁ ଜଷ୍ଟ ମୋର right hand side to left hand side cross କରୁଛନ୍ତି। ମୁହଁ ଅନ୍ଧାର ହେଇ ଆସିଲାଣି, ତାଙ୍କ ମୁହଁଟା ମୋର ସ୍ପଷ୍ଟ ନ ମନେ ପଡ଼ିଲେ ବି ଚଉଡ଼ା ମୁହଁଟା ମୋତେ ଦେଖାଯାଉଛି, ଆଉ ଗୋଲ ଗୋଲ ଆଖି ବି ଦେଖାଯାଉଛି। ମୁଁ ଅଚାନକ ଟିକେ ଚମକି ପଡ଼ିଲି। ତାପରେ ମାନେ ଗୋଟେ ୱିଦିନ୍ ଏ ଫ୍ରାକ୍ସନାଲ୍ ମୋମେଣ୍ଟ ଘରେ ଯାଇକି ପହଞ୍ଚିଛି। ତାପରେ ମୁଁ ମୋର ହଜବେଣ୍ଡକୁ କହିଲି, ସେ ବାମନକୁ ଟିକେ ଦେଖିଲ, ସେ ସେଇଠି ଅଛନ୍ତି କି ନାହିଁ, ମୁଁ ତ କେବେ ଦେଖିନଥିଲି, ମୁଁ ଏମିତି ଆଜି କହିକି ଯାଇଥିଲି, ତାଙ୍କୁ ପଚାରିଲି। ତାପରେ ସେ ବି ମୋ କଥା ବିଶ୍ୱାସ କରିକିରି ବହୁତ ଆଗ ଟିକେ ଥଟ୍ଟା କଲେ, ତୋତେ ବାମନରେ ଦେଖେଇଦେବେ, ତୋତେ ଏମିତିରେ ଦେଖେଇଦେବେ, ବେକାର କଥା, ସବୁ ଯୁକ୍ତିତର୍କ ଚାଲିଲା। ମୁଁ କହିଲି ଟିକେ ଯାଅ, ସେ କେଉଁଠି ରହୁଛନ୍ତି ବା କ'ଣ ଟିକେ ତା ଉପରେ ଖୋଜ ନିଅ ନା। ସେଇଠୁ ସେ ଆସିଲେ, ଜଷ୍ଟ 50 ମିଟର ବି ହେବନି। ସମସ୍ତଙ୍କୁ ପଚାରିଲେ, ଏଠି କିଏ ପିଚୁ ଢାଳିବା ପାଇଁ କି ଅଛନ୍ତି କି, କିଏ କେଉଁଠି ରହୁଛନ୍ତି କି? ଜଣେ ବହୁତ ଖୋଜାଖୋଜି କଲେ, କିନ୍ତୁ ଦେଖିଲେ କିଛି ନାହିଁ, କୌଣସି ବାମନ ସେଠି କେହି ନାହାନ୍ତି। ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଗଲି ଯେ ମହାପ୍ରଭୁ ଯଦି ନିଷ୍ଠାର ସହିତ କିଏ ଡାକୁଛି, ଆକୁଳରେ ଡାକୁଛି, ତାହେଲେ ସେ ନିଶ୍ଚିତ କେମିତି ନା କେମିତି ଆସିକି ଦର୍ଶନ ଦେବେ। ତେଣୁ ଗଣପତି ଭଟ୍ଟ ଆମେ ବହୁତ ବଡ଼ ବଡ଼ କହିବା ଯେ ଦାସିଆ ବାଉରୀର ନଡ଼ିଆ ନେଇଗଲେ, ଏସବୁ ଭକ୍ତି ରସର ଗୋଟେ ଗୋଟେ ଅଂଶ। ଯେତିକି ପ୍ରଗାଢ଼ ହେବ ଭକ୍ତିଟା, ସେତିକି ସେ ଦର୍ଶନ ଦେବେ। କିଛି ନା କିଛି ଉପାୟରେ ସେ ଆପଣଙ୍କୁ ନିଶ୍ଚିତ ସହଜ କରିଦେବେ ସବୁ ଜିନିଷ। ଆଉ ସେ ହୃଦୟରେ ବସିଲେ ଆପଣଙ୍କର ସବୁ ଜିନିଷ ଆସିଯିବ ଆପେ ଆପେ।
ନିଶ୍ଚୟ।
ଏଥିରେ କିଛି ସନ୍ଦେହ ନାହିଁ।
ସେଥିରେ ସନ୍ଦେହ ହିଁ ନାହିଁ। ତ ମ୍ୟାଡ଼ାମ, ଯେମିତି ଗୋଟେ ଅନୁଭବର କଥା କହିଲେ, ଆପଣଙ୍କର ନୂଆ ବହି ଉନ୍ମୋଚିତ ହେଇଛି ସ୍ମୃତି ଖିଏ।
ଆଜ୍ଞା।
Congratulation for that and ସ୍ମୃତି ଖିଏରେ କ'ଣ ଅଛି?
Thank you. ସ୍ମୃତି ଖିଏ ଆକ୍ଚୁଆଲି ନାଁଟା ବି ବାଛିଲା ବେଳେ ସେଇଟା ବି ଗୋଟେ ବଡ଼ ଅନୁଭୂତି ମୋର। ଭାବୁଥିଲି ମୁଁ ଯେତେବେଳେ ଦେହ ଖରାପରେ ପଡ଼ିଲି ବର୍ଷେ କାଳ, ଏଇଟା 3 ବର୍ଷ ଆଗରୁ ମୁଁ 2ଟି ବହି ଆକ୍ଚୁଆଲି ଲେଖିବି ବୋଲି ଭାବିଥିଲି। ଟିକେ ଟିକେ ରେଡ଼ିଓରେ ବି ଦେଉଥିଲି, ସମସ୍ତେ ଟିକେ ପ୍ରଶଂସା କରୁଥିଲେ, ଭାବିଥିଲି ମୁଁ ବୋଧେ ଲେଖିପାରିବି। ଏମିତି ଧୀରେ ଧୀରେ ଲେଖା ଆଉ କିଛି ସମାଜ ସମ୍ବାଦ ଏମିତିରେ ବାହାରୁଥିଲା। ମନରେ ଆସିଲା ଯେ ହଁ ମୋର ଲେଖାଟା। ତାପରେ ମୁଁ ନିଜେ ପଢ଼ିକି ଷ୍ଟୋରିଟା ଟିକେ ମଡୁଲେସନ୍ କରିକି ଯେତେବେଳେ ପ୍ରେଜେଣ୍ଟ କଲି, ମୁଁ ନିଜେ ନିଜେ ରେକର୍ଡ଼ିଂ କରିଦିଏ ବସି ବସିକି, ମୁଁ ନିଜେ ନିଜେ ମୋର ଭଏସ୍ ମଡୁଲେସନ୍ କରିଦିଏ, ପଠେଇଲି। ସମସ୍ତଙ୍କର ଟିକେ ଆପ୍ରିସିଏସନ୍ ଆସିଲା ଯେ ବହୁତ ବଢ଼ିଆ କରୁଛୁ, ବଢ଼ିଆ ଲାଗୁଛି। ଆଉ ଟିକେ ମୁଁ ଇନ୍ସପାୟାର ହେଇଗଲି ଯେ ହଁ ଯାହା ହଉ ମୋର ଗପ ଗୁଡ଼ାକ ଥାନ୍ତି, ଏ କେତେ ସୁନ୍ଦର ହେଇଛି ମୋ ଗପଟା। ମୁଁ ଭାବିଲି ଲେଖାଟା ଯେତିକି ମନକୁ ଛୁଇଁ ନପାରେ, ଯଦି କହିବାଟା ଠିକ୍ ଭାବରେ ଆପଣ କହିପାରିବେ, ସେ ଜିନିଷଟା ସମସ୍ତଙ୍କର ଭଲରେ ହୃଦବୋଧ ହେବ ଆଉ ସୁନ୍ଦର ଭାବରେ ସମସ୍ତେ ଶୁଣିବେ।
କହିବା, ହଁ।
କିଏ କେଉଁଠି ଗୋଟେ ଲଗେଇଦେଲା ପେନ୍ଡ୍ରାଇଭ୍ରେ କି କେଉଁଠି ମୋବାଇଲଟା ଅନ୍ କରିଦେଲେ ବାସ୍ ଚାଲିଲା। କିନ୍ତୁ ବହିଟେ ନେଇକି ପଢ଼ିବା ପାଇଁ ସମସ୍ତଙ୍କୁ ଟିକେ ବୋର୍ ଲାଗେ ସାଧାରଣତଃ ଏଇଟା।
ସେ ଯାହା ବି ହେଉ, ମୋର କହିବାର ଅଛି ଯେ ଏଇ ଯେଉଁ ବହିଟିକୁ ମୁଁ ଲେଖିଲି ସ୍ମୃତି ଖିଏ, ଏ ସ୍ମୃତି ଖିଏଟା ତାର ଟାଇଟଲଟା ପାଇବା ପାଇଁକି ମୁଁ ତାହେଲେ କ'ଣ ଦେବି? ମୁଁ ଦୁଇଟି ଗପକୁ ସମ୍ମିଶ୍ରଣ କରୁଛି। ଗୋଟେ ହେଉଛି ମୋର ଅନୁଭୂତି, ଯେଉଁଠି 22ଟି ଗପ ମୁଁ ଏଥିରେ ପାଖୁଡ଼ା କରିକି ରଖିଛି। ମହାପ୍ରଭୁ ଜଗନ୍ନାଥଙ୍କର ଅନୁଭୂତି, ସିଏ ହିଁ କେଉଁ କେଉଁ ରାସ୍ତାରେ ମୋତେ ଦେଖେଇଛନ୍ତି, କେଉଁ କେଉଁ ରାସ୍ତାରେ ମୋତେ ସକ୍ସେସ୍ କରେଇଛନ୍ତି। କାହିଁକିନା ମୁଁ ମୋର ମାନେ ବ୍ୟାକ୍ କିଛି ନାହିଁ ଯେ ମୋତେ କିଏ ନେଇକି କେଉଁଠି ପହଞ୍ଚେଇ ଦେବ। ସେଥିପାଇଁ ମୋତେ ଯେତେବେଳେ ଲାଗିଗଲା ଦୀର୍ଘ ସମୟ, ମୁଁ ନାଁଟି କ'ଣ ଦେବି, ଦୁଇଟା ଗପ, ଗୋଟେ ହେଉଛି ପ୍ରାକ୍ଟିକାଲ ଏକ୍ସପିରିଏନ୍ସ, ଯେଉଁଟାକୁ ଆପଣ କହୁଛନ୍ତି ଆସପାସ ବାତାବରଣକୁ ନେଇକି ଯେଉଁ ଗପଟିକି ଆମେ ଲେଖୁଛେ, ସେଇଟା ସତ କଥା ଲେଖିଛି, କିନ୍ତୁ ନାମଟା ଖାଲି ଟିକେ ପରିବର୍ତ୍ତନ କରିଦେଇଛି। ଏକଦମ ଆଜିକାଲି ଯାହା ହେଉଛି ଛଦ୍ମନାମ ଦିଆହେଇଛି, କିନ୍ତୁ ଗପଟାର ଥିମ୍ଟା ଏକଦମ ସତ କଥା।
ଛଦ୍ମନାମ ଖାଲି ଦିଆହେଇଛି।
ଆଜିକାଲି ଯାହା କୌଣସି ରୋମାଣ୍ଟିକ୍ ଷ୍ଟୋରି ଏଥିରେ କିଛି ନାହିଁ, ଖାଲି ଯାହା ଆମର ଘଟୁଛି ଦୈନନ୍ଦିନ ଜୀବନରେ ଆମର ଯାହା ଘଟୁଛି ସେଇ ଜିନିଷଟାକୁ ହିଁ ମୁଁ ତା ଦେହରେ ଉପସ୍ଥାପନା କରିଛି।
ଅଶୋକ ଅଛନ୍ତି ଆମ ସହିତ ରାଜଗାଙ୍ଗପୁରରୁ।
ନମସ୍କାର, ଜୟ ଜଗନ୍ନାଥ।
ସାର୍ ଜୟ ଜଗନ୍ନାଥ। ବହୁତ ଆପଣଙ୍କୁ ବହୁତ ବହୁତ ନମସ୍କାର ସାର୍, କେପି ସାର୍ ଏବଂ ଆମର ଗୁଡି ମ୍ୟାଡାମ ବହୁତ ବହୁତ ନମସ୍କାର ସାର୍। ଆଜି ଯେଉଁ ଆମର ଅତିଥି ଅଛନ୍ତି ସାର୍, ଯେଉଁ ଅଛନ୍ତି ସଞ୍ଜୁ ରାଣୀ ମିଶ୍ର, ତାଙ୍କୁ ମଧ୍ୟ ଅନେକ ଅନେକ ନମସ୍କାର। ସାର୍।
ନମସ୍କାର।
ମୁଁ ସେ ଜଣେ ପ୍ରବକ୍ତା, ମୁଁ ଏହା ହିଁ ପଚାରିବାକୁ ଚାହେଁ, ସମସ୍ତେ ଚାହାନ୍ତି କି ତାଙ୍କର କଥାକୁ ଲୋକ ଶୁଣନ୍ତୁ, ସେଥିପାଇଁ ଯଦି ଜଣେ ଭଲ ବକ୍ତା ହେବାକୁ ଚାହିଁବେ, ଯଦି ସାର୍ ମ୍ୟାଡାମ ଯଦି ପ୍ରବକ୍ତା ଅଛନ୍ତି, ଜଣେ ଯଦି ଭଲ ମାନେ ବକ୍ତା ହେବାକୁ ଚାହିଁବେ, ତାହେଲେ କଣ ଶ୍ରୋତା ହେବା ଜରୁରୀ? କାହିଁକି ନା ଜଣାପଡେ ଯେମିତି ଭଗବାନ ଦିଟା କାନ ଦେଇଛନ୍ତି ଆଉ ଗୋଟିଏ ଜିଭ ଦେଇଛନ୍ତି, ଯଦି ଆମ କାନର ୟୁଜ୍ ବେଶୀ କରିବୁ ତାହେଲେ ନୂଆ ନୂଆ କଥା ଜାଣିପାରିବ, ବୁଝିପାରିବ, ଶୁଣିପାରିବ।
ମାନେ ଆପଣ ପ୍ରଶ୍ନ ବି କହିବେ, ଆପଣ ଉତ୍ତର ବି କହିବେ ନା କଣ?
ନା, ସେଇଥିପାଇଁ ପଚାରୁଛି ସାର୍, ଏଟା କଣ ସତ? ମୁଁ ଏଇଟା ପଚାରିବାକୁ ଚାହେଁ ସାର୍, ମ୍ୟାଡାମ ପଚାରିବାକୁ ଚାହେଁ, ଯଦି ଜଣେ ଭଲ ପ୍ରବକ୍ତା ହେବାକୁ ଚାହିଁବେ, ଏ ଯେ ଭଲ ସ୍ପୋକ୍ ପର୍ସନ, ତାହେଲେ କଣ ତା ପାଇଁ କଣ ଆମେ ଶିଖିବାକୁ ଦରକାର, ସେଇଟା ହିଁ ପଚାରୁଛି ସାର୍।
ଆଜ୍ଞା।
ଭଲ ସୁନ୍ଦର ପ୍ରଶ୍ନଟା ପଚାରିଛନ୍ତି ଯେ ଜଣେ ପ୍ରବକ୍ତା କହିବା ପାଇଁ ଆକ୍ଚୁଆଲି ମୁଁ ଏତିକି କହିବି, ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିଂ ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦ ମାଧବଂ। ପ୍ରଥମେ ଆଗ ମାଧବଙ୍କୁ ଆମେ ପ୍ରାର୍ଥନା କରିବା, ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ଏଇଟା ଅଟୋମେଟିକ୍ ଆସିଯିବ ଯେ ମୁଁ କହିବି। ଆପଣ ଦେଖନ୍ତୁ, ଆପଣ ମା ସରସ୍ୱତୀ ବାଗ୍ମୀ ଦେବୀଙ୍କୁ ଆପଣ ସବୁବେଳେ ପ୍ରାର୍ଥନା କରନ୍ତୁ। ମୁଁ ମୋ ନିଜ କଥା ଟିକେ ଆପଣଙ୍କୁ କହିଦେବି। ମୁଁ ଏତେ ପାଠ ପଢ଼ିକି ଆସିନଥିଲି ଆଜ୍ଞା, ମୁଁ ଆସିଥିଲି ଜମା 18 ବର୍ଷ ବୟସରୁ ମୁଁ ଆସିଥିଲି। ଏଇ ଯେଉଁ ଆଜି ଯେଉଁ ମାଇକ୍ ସାମ୍ନାରେ କହିବା ବା କେଉଁଠି କହିବା, ଏଇଟା ମୋର ବିଲକୁଲ ନଥିଲା। ମୁଁ ଏକଦମ ଗୋଟେ ରକ୍ଷଣଶୀଳ ପରିବାରରୁ ଆସିଥିଲି, ରକ୍ଷଣଶୀଳ ଘରର ଗୋଟେ ବୋହୂ ହେଇଥିଲି, କିନ୍ତୁ ମୋତେ ଏଇଟା କିଏ ଶିଖେଇ ଦେଇନାହାନ୍ତି ଆଜ୍ଞା। ଯଦି ଆପଣ ଚାହୁଁଛନ୍ତି କିଛିଟା ମହାପ୍ରଭୁଙ୍କ ଉପରେ ଆପଣ ଟିକେ କୌଣସି ନୀଳାଦ୍ରି ମହୋଦୟ ହଉ ଆପଣଙ୍କର, ତାପରେ ବାମଦେବ ସଂହିତା ହଉ, ଏଇ ବହି ଗୁଡ଼ିକ ଆପଣ ପଢ଼ନ୍ତୁ। ଯଦି ପ୍ରଭୁ ଜଗନ୍ନାଥଙ୍କ ଉପରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଉତ୍କଳ ପ୍ରସଙ୍ଗ ହଉ, ବହୁତ ବହୁତ ବିଶେଷାଙ୍କ ମଧ୍ୟ ବାହାରୁଛି, ଆପଣ ସେଗୁଡ଼ିକ ପଢ଼ନ୍ତୁ। ଆଉ ସବୁ ସମୟରେ ମୁଁ କହିବି, ଯେତେ ପଢ଼ିଲେ ବି ଜଣେ ବହୁତ ଜ୍ଞାନୀ ହେଇପାରେ ଏଇଥିପାଇଁ କି ଯେ ଖାଲି ଡିଗ୍ରୀ ସାର୍ଟିଫିକେଟ୍ ଏଗୁଡ଼ା ସବୁ ନେଇକିରି, ବିଭିନ୍ନ ପ୍ରକାର ଡିଗ୍ରୀ ନେଇକି ଯେ ଜଣେ ହେଇପାରିବ କୌଣସି, ସେଇଟା ନୁହେଁ। ଆପଣ ବାଗ୍ମୀ ଦେବୀଙ୍କୁ ଦେଖନ୍ତୁ, ସବୁଦିନ ପ୍ରାର୍ଥନା କରନ୍ତୁ, ମହାପ୍ରଭୁ ମୋ କଣ୍ଠରେ ବସନ୍ତୁ, ଏତିକି ମାତ୍ର ତାଙ୍କୁ ଯଦି ପ୍ରଣତି କରିବେ ଆଉ ମୁଣ୍ଡ ଲୁଆଇଁ ଦେବେ ନା, ନିଶ୍ଚିତ ଭାବରେ ମୁଁ ଏତିକି କହିବି, ମୁଁ ଏଇ ଯେଉଁ ବୟସରେ ପହଞ୍ଚିଛି, ମୁଁ ଦେଖୁଛି ଯେ ମୋତେ କେହି ଶିଖେଇ ଦେଇନାହାନ୍ତି କିଛି କହିବା ପାଇଁକି, କିନ୍ତୁ ମୁଁ ଏତିକି କହିବି ଯେ ମୋତେ କୌଣସି ଜାଗାରେ ଆପଣ ପହଞ୍ଚାଇଲେ ମୋତେ ଡର ଭୟ ଭଗବାନ କିଛି ଦେଇନାହାନ୍ତି। ବରାଭୟ।
ତେଣୁ ପଢ଼ିବା ଦରକାର, ପଢ଼ିଲେ
ଟିକେ ପଢ଼ିବେ ଆଉ ମୁଣ୍ଡଟାକୁ ସେଇ ମହାପ୍ରଭୁଙ୍କ ଆଗରେ ଲୁଆଇଁ ଦେବେ। କାହିଁକି ନା ଉଗ୍ର ଭାବ ଯଦି ଆମେ ଟିକେ ରଖିବା ଯେ ମୁଁ ସବୁ ଜାଣିଛି, ମୋ ପାଖରେ ସବୁ ଡିଗ୍ରୀ ଅଛି, ମୋ ପାଖରେ କ୍ୱାଲିଫିକେସନ୍ ଅଛି, ମୁଁ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ, ମୁଁ ଫାର୍ଷ୍ଟ କ୍ଲାସ୍ ସେକେଣ୍ଡ, ଏଇସବୁ ଜିନିଷ ଯଦି ମନ ଭିତରେ ଟିକେ ରହିଲା ନା, ସେଟା ଜମା ଆପଣଙ୍କୁ କିଛି ପହଞ୍ଚେଇ ପାରିବନି।
ତେବେ ମ୍ୟାଡ଼ାମ, ଆପଣ କୋଉ କୋଉ କହିଲେ ଯେ ପଢ଼ି ନଥିଲେ, ବାହାଘର ପରେ ପଢ଼ିଲେ?
ସବୁ।
ପିଲାଦିନ କୋଉଠି ବିତିଛି?
ପିଲାଦିନ ମୋର ଗାଁ ଯୋଉଟା ଅଛି ଆମର ରଣପୁର ଗୋଟେ ଗଡ଼ଜାତ, ତା ପାଖରେ ଗୋଟେ ବ୍ରାହ୍ମଣ ଶାସନ।
ଆପଣ ପରସ୍ପର ବନ୍ଧୁବାନ୍ଧବ ହେବେ?
ମୋ ପିଇସି ନାନୀ।
ମୁଁ +2 ତ ନୁହଁ, ସେଇ ଆଏ ପଢୁଥିଲି, ବାହା ହେଇଗଲି ସେତେବେଳେ ବିଏ ଥିଲା ଆମର ଶୈଳବାଳାରେ। ଶୈଳବାଳାରେ ମୁଁ ସେତେବେଳେ ଆସିକି ପଢ଼ିଲି। ହଜବ୍ୟାଣ୍ଡ, ମୁଁ ଯେତେବେଳେ ବାହା ହେଲି, ମୋ ହଜବ୍ୟାଣ୍ଡ ସେତେବେଳେ ମୋତେ ପଢ଼ିବା ପାଇଁ ବହୁତ ସ୍କୋପ୍ ଦେଇଛନ୍ତି ଆଉ ସବୁ ପ୍ରକାର ସୁବିଧା ଦେଇଛନ୍ତି। ଆଉ ତାପରେ ମଧ୍ୟ ମୁଁ ଆରାମସେ ସବୁ ପଢ଼ିଲି। ମୋର
ସେତେବେଳୁ ଲେଖିବାର ଇଚ୍ଛା ଥିଲା କ'ଣ?
ହଁ, ମୋର ଟିକେ ପିଲାଦିନରୁ ମୋତେ ଟିକେ ଟିକେ ଲେଖୁଥିଲି ମୁଁ, ଯେମିତି ମନ ପବନ ସବୁ ବାହାରୁଥିଲା, ଛୋଟ ଛୋଟ ଦେଖିକିରି ମୁଁ ତା ଦେହରେ ଯୋଡ଼ି ଦିଏ, ମାନେ ଟିକେ ଟିକେ ଲେଖିଦିଏ, ତାପରେ ପୁଣି କହେ ଏଇଟା ତ ଏଇଠି ଅଛି, ମୁଁ ବି ଏମିତି ଲେଖିଦେଇପାରିବି।
ତାପରେ ଏମିତି ଦୁଇ ଦୁଇଟା ଦୁଇ ଦୁଇଟା ଚାରିଟା କରି ମନ ପବନରେ, ଛୋଟ ଇଟିକିଲି ମିଟିକିଲି ଯେଉଁ ଟିକେ ଟିକେ ପତ୍ରିକା ଗୁଡ଼ାକ ପ୍ରଥମେ ବାହାରୁଥିଲା, ମୁଁ ସେଥିରେ ଟିକେ ଟିକେ କରିକିରି ଲେଖିକି ଯୋଡ଼ା ଯୋଡ଼ି କରିଦିଏ।
ମାନେ ଶିଶୁ ଗଳ୍ପ ଲେଖୁଥିଲେ
ଶିଶୁ ଗଳ୍ପ ମାନେ ଏମିତି ଲେଖିଦିଏ। ଆଉ ତାପରେ ବି କେନ୍ଦ୍ରୀୟ ବିଦ୍ୟାଳୟରେ ଯେତେବେଳେ ମୁଁ ଚାକିରି ପାଇଲି, ସେତେବେଳେ ପିଲାଙ୍କର ନାଇଁ, ମୁଁ ପ୍ରଥମେ କେମ୍ବ୍ରିଜ ସ୍କୁଲରେ ଥିଲି, କଟକ କେମ୍ବ୍ରିଜ ସ୍କୁଲରେ, କେମ୍ବ୍ରିଜ ସ୍କୁଲ କଟକ ଯେଉଁଟା
ପ୍ରଥମେ? କ'ଣ କେନ୍ଦ୍ରୀୟ ବିଦ୍ୟାଳୟ? ଆଚ୍ଛା, କ୍ୟାମ୍ବ୍ରିଜରେ। ହଁ,
ହୁଁ ହୁଁ
କ୍ୟାଣ୍ଟନମେଣ୍ଟ ରୋଡ଼ରେ, ସେଇଠି ମୁଁ 6 ବର୍ଷ ବାହାଘର ପରେ, ସବୁ ବାହାଘର ପରେ ସେଇଠି ଯେତେବେଳେ ରହିଲି, ତାପରେ ମୁଁ ପାଇଗଲି ସେଣ୍ଟ୍ରାଲ ସ୍କୁଲ କେନ୍ଦ୍ରୀୟ ବିଦ୍ୟାଳୟରେ।
ମାନେ ସେଠି ବାହାଘର ପରେ? ଆଚ୍ଛା,
ସେଇ ଯେଉଁ ବହି ଗୁଡ଼ାକ ସବୁ ବାହାରିଥିଲା NCERTର, ଛୋଟ ପିଲାମାନଙ୍କର ସବୁ ଥିଲା, ସେ ବହି ଗୁଡ଼ାକୁ ମୁଁ ସହଜ କରିବା ପାଇଁ ଇନୋଭେଟିଭରେ ମଧ୍ୟ ମୋତେ ବହୁତ ପ୍ରଶଂସା କରିଛନ୍ତି ମୋର ସଂଗଠନରେ। ଆଉ ସେଥିପାଇଁ ମଧ୍ୟ ମୋତେ ଆୱାର୍ଡ଼ ବି ମିଳିଛି ଏଇ ଲେଖା ପାଇଁକି,
ଆପଣ ତ ଅନେକ ସ୍କିଟ୍ କରିଛନ୍ତି ପିଲାମାନଙ୍କ ପାଇଁ ନା?
ସ୍କିଟ୍ ପାଇଁକି। ମୁଁ ଅନେକ ତମେ ଏକତା ଗୋଟେ ଲେଖିଥିଲି, ମାନେ ନ୍ୟାସନାଲ୍ ଇଣ୍ଟିଗ୍ରେସନଟା ଉପରେ, ଜଗନ୍ନାଥଙ୍କ ଦୟାରୁ ସେଇଟା DD ଭାରତୀରେ ସିଲେକ୍ଟ ହେଲା ଆଉ ବହୁତ ଆପ୍ରିସିଏଟ୍ କରିଥିଲେ ସମସ୍ତେ, ଅନେକ ତମେ ଏକତା।
ହୁଁ।
ଯଦି ଆପଣ ଶିକ୍ଷାବିତ୍ ନ ହେଇଥାନ୍ତେ ତାହେଲେ କ'ଣ ଏସବୁ କାମ କରିପାରିଥାନ୍ତେ?
ଶୁଣନ୍ତୁ, ସେଇଥିପାଇଁ ତ ଜଗନ୍ନାଥଙ୍କୁ ମହାପ୍ରଭୁଙ୍କୁ ମୁଁ କହୁଛି ଯେ ବାରମ୍ବାର ସେଇ ତାଙ୍କ
କାରଣ ଏଗୁଡ଼ିକ ଆପଣଙ୍କ ସ୍କୁଲରେ ଆପଣଙ୍କୁ ପ୍ରେସର ବି ଥାଏ। କାରଣ ଆମେ ବି ସ୍କୁଲରେ ଯେତେବେଳେ ପଢୁଥିଲୁ ଦେଖିଛୁ, ଏଗୁଡ଼ିକ ଯେତେବେଳେ ଆସେ ଟିଚର୍ସ ମାନେ ଟିକେ ମନ ଇଏ କରନ୍ତି, ଆରେ କ'ଣ ଏ ପୁଣି ସକାଳ 6ରୁ ଆସିବୁ, 4ଟାରେ ଯିବୁ, ତା ଉପରେ ଇଏ ଗୋଟେ ଏକ୍ସଟ୍ରା ପ୍ରେସର, ଏକ୍ସଟ୍ରା ପିଲାମାନଙ୍କୁ ନେଇ ସ୍କିଟ୍ କରେଇବା, ତାଙ୍କ ପାଇଁ ଏକ୍ସଟ୍ରା ଟାଇମ୍ ଦେବା, ମୋ ଫ୍ୟାମିଲିକୁ ମୁଁ ଟାଇମ୍ ଦେଇପାରୁନି।
ପ୍ରେସର ଥାଏ।
ଗୋଟେ ଟିଚରମାନଙ୍କ ମନ ଭିତରେ ମଧ୍ୟ ଏ କ୍ୱେଶ୍ଚିନ୍ସ ଆସେ।
କୋଶ୍ଚିନ୍ ମୋତେ କିନ୍ତୁ ଏଇଟା ଭାରି ପର୍ସନାଲ ଇଣ୍ଟରେଷ୍ଟ ମୋର ଲେଖିବା। ମୋର ଘର କରଣାରେ ଯେତିକି ମୋର ଇଣ୍ଟରେଷ୍ଟ ନାହିଁ, ମୋତେ ଗୋଟେ ଆସାଇନ୍ କରିଦେବେ ଲେଖିବା କିମ୍ବା କୌଣସି ଗୋଟେ କ୍ରିଏଟିଭ୍ ଜିନିଷ ଉପରେ, ମୁଁ ସେଥିରେ ଦିନ ସାରା ଲାଗିପଡ଼େ।
ଆପଣ କେବେ ଭାବିଛନ୍ତି ଯଦି ଟିଚର ନ ହେଇଥାନ୍ତେ, ସ୍କୁଲ ଟିଚରସିପ୍ ନ ହେଇଥାନ୍ତେ, ତାହେଲେ ଏଇସବୁ କାମ ତ ଆପଣ କରିପାରିନଥାନ୍ତେ?
ଏଇ ତ ନା, ସେମିତି ନୁହଁ। ସେଇ ସୁଯୋଗଟା ତ ଯିଏ କିଏ କିଏ କହୁଛନ୍ତି, ହଁ ମ ସିଏ ତ ସୁଯୋଗ ପାଇଲା, ଚାନ୍ସ ପାଇଲା, ସେଥିପାଇଁ ଉପରକୁ ଉଠିଗଲା।
ହଁ, ତ ବିନା ଚାନ୍ସ ପାଇଲେ ଉପରକୁ ଉଠିବୁ
କିନ୍ତୁ ବିନା ଚାନ୍ସ
ଚାନ୍ସ
କେମିତି?
ବହୁତ ଜଣ ବହୁତ ଜଣ ଏମିତି ବି
ଖୋଜି ପାଇଲେ ବୋଲି।
ଆପଣଙ୍କର ପଢିବାର ଇଚ୍ଛା ଥିଲା ବୋଲି ତ ଆପଣ ପଢିଲେ, ନହେଲେ
ପଚାରୁଛନ୍ତି। ଶୁଣନ୍ତୁ, ଏମିତି ତ ସମସ୍ତେ କହିବେ ଯେ ବହୁତ ଚାନ୍ସ ପାଇଲା ନା, ତା ହଜବେଣ୍ଡ ଅଛନ୍ତି ସେଥିପାଇଁ ସେ ଚାନ୍ସ ପାଇଲା, ଏମିତି ବହୁତ ମାନେ ଆପଣ ପାଇବେ କମେଣ୍ଟ।
ଆଜ୍ଞା,
କିନ୍ତୁ ସେଇ ଚାନ୍ସଟା କିଏ ଦେଉଛି ଆପଣଙ୍କୁ? ସେଇ ଯେଉଁ ଚାନ୍ସଟା, ସେଇ ଚାନ୍ସଟା କିଏ ଦେଇଛି? ତାର ପଛରେ କିଏ ଅଛନ୍ତି?
ହଜବେଣ୍ଡ ଚାହିଁଲେ। ହଁ, ଈଶ୍ୱର ଅଛନ୍ତି, ଆଉ କଣ।
ସେଇ ପଛରେ ରହିଛନ୍ତି ସେଇ ଜଣେ। କିନ୍ତୁ ଯଦି ଆପଣ ଏତିକି ଟିକେ ଡାକିଛନ୍ତି, ଦ୍ରୌପଦୀ ଯେମିତି ଗୋଟେ ସୂତାଖିଅ ବାନ୍ଧି ଦେଇଥିଲେ ବୋଲି ତାଙ୍କୁ କୋଟି ବସ୍ତ୍ରର ସମାରୋହ ସେ କରିଦେଇଥିଲେ, ସେଥିପାଇଁ ଆପଣ ସେଇ ଯେଉଁ ଆନ୍ତରିକତାର ସହିତ ତାଙ୍କୁ ଡାକନ୍ତୁ ନା, ଦେଖି କେମିତି ଶୁଣିବେନି କହିବେ।
ବିଲକୁଲ।
ଡାକରେ ମନ ଡାକାର ମତନ କେମନ ସାମା ଥାକତେ ପାରେ। ସେଇ ଆଣ୍ଟ ଦରକାର, ସେଇ ମନରେ ସେଇ ଯେଉଁ ଦୃଢ଼ତା ଦରକାର ଯେ ମୁଁ ଡାକିବି, କାହିଁକି ମୋ ଜଗନ୍ନାଥ ଆସିବେନି, କ'ଣ ପାଇଁ ଆସିବେନି ସେ, ମୁଁ କ'ଣ କଲି, ମୁଁ କ'ଣ କିଛି ପାପ କରିଛି, ମୁଁ କ'ଣ କାହାକୁ କିଛି କ୍ଷତି କରିଛି? ଏଇ ଯେଉଁ ଟାଣପଣଟା ନା ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଆସିବ। ଆଉ ଆପଣ ସେଇ କନଫିଡେନ୍ସଟା ଏତେ ପାଇବେ, ମୁଁ ଆପଣଙ୍କୁ ମୋ ଭାଷାରେ କହିପାରିବିନି।
କନଫିଡେନ୍ସର କଥା କହୁଥିଲେ ଏବଂ କନଫିଡେନ୍ସ ଲେଭେଲଟା ମଧ୍ୟ ଆପଣଙ୍କର ସବୁବେଳେ ହାଇ ହେଇଛି ଯେତେବେଳେ ଆପଣ ଧାରା ବିବରଣୀ ଦିଅନ୍ତି।
ଆଜ୍ଞା ଆଜ୍ଞା।
ସେଇଟା କେମିତି ମନକୁ ଆସିଲା କି ନା ମୁଁ ଗୋଟେ ମାନେ ଧାରା ବିବରଣୀ ଦବା ଗୋଟେ ସହଜ କଥା ନୁହେଁ।
ମୋର ବହୁତ ଏତେ ଇଚ୍ଛା ଥିଲା, ମୁଁ ରେଡ଼ିଓଟା ମୋର ନନା ଖୋଲିକି ବସନ୍ତି।
ଆପଣ କେତେ ଭାଇ ଭଉଣୀ?
ଆମେ ଚାରି ଭଉଣୀ ଆଉ ଗୋଟିଏ ଭାଇ, କିନ୍ତୁ ଜଣେ ଭଉଣୀ ସେ ଏକ୍ସପାୟାର କରିଯାଇଛନ୍ତି। ବର୍ତ୍ତମାନ ଆମେ ତିନି ଭଉଣୀ।
ଆଚ୍ଛା,
ଆପଣ କେତେ ନମ୍ବର?
ମୁଁ ହେଉଛି ସବୁଠୁ ଛୋଟ।
ଗାଁରେ କେମିତି ଥିଲା ପିଲାଳିଆମି?
ପିଲାଳିଆମି ତ ବହୁତ ଥିଲା। ବାପା ତ ବାହାରେ ଚାକିରି କରୁଥିଲେ, ତେଣୁ ସେ ମା ସହିତ ଆମର ଥିଲା ଯୌଥ ପରିବାରଟା ଥିଲା। ମୋ ମା ସମସ୍ତଙ୍କୁ ଧରିକିରି ରଖୁଥିଲେ ଘର ଭିତରେ, ଜେଜେମା, ତାପରେ ପିଇସି ନାନୀ, ଏମାନେ ସବୁ ରହୁଥିଲେ। ତେଣୁ ତାଙ୍କ ଭିତରେ ମୁଁ ତ ସବୁଠୁ ଛୋଟ, ତେଣୁ ମୋତେ
ତେଣୁକରି କିଛି ଦୁଷ୍ଟାମି କଲେ ବି ମାଡ଼ ପଡୁନଥିଲା।
ନା, ମୁଁ ଦୁଷ୍ଟ ବହୁତ ଥିଲି, ମୁଁ ଦୁଷ୍ଟ ବହୁତ ଥିଲି, କିନ୍ତୁ ମୋତେ ପାଟନ ଯାହାକୁ ମୋତେ ମିଳିନଥିଲା କି କ'ଣ ପଢ଼ିବ କ'ଣ ନାହିଁ କିଛି ନାହିଁ।
ସେ କହୁଛି ମାଡ଼ ପଡୁଥିଲା
ମୋର ଭାରି ଖିଆଲି, ବହୁତ ଖିଆଲ ମୋର, ସବୁଥିରେ ଚ୍ୟାଲେଞ୍ଜିଂ, ସବୁଥିରେ ମାନେ ମୁଁ ଏମିତି ଆଜ୍ଞାଧୀନ ଭଳିଆ କାହାର ନଥିଲି,
ୟା ପାଖରେ ବି ସେଇ ଗୁଣଟି ଭରପୁର ହେଇକି ଅଛି ଯେ।
ଅନନେସେସରି କାହାର କଥା।
ମୋତେ କିଏ ଦବେଇ ଦେବାର ନଥିଲି ମୁଁ।
ହଁ ହଁ, ସେଇଟା ଠିକ କଥା। ଆପଣ ଲଜିକ ବୁଝେଇଲେ କାରଣ କୁହନ୍ତୁ, ତାହେଲେ ଆମେ କରିବୁ।
ଓକେ, ତ ଏଇ ଯୋଉ ଧାରା ବିବରଣୀ କଥାଟା, ସେଟା ବି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଥିଲେ?
ଚ୍ୟାଲେଞ୍ଜକୁ ଆଜ୍ଞା ଚ୍ୟାଲେଞ୍ଜ ତ ନୁହଁ, ମୁଁ ସବୁଥିରେ କହେ ମହାପ୍ରଭୁ ମୋତେ ଟିକେ ମିଳନ୍ତା କି, ମାନେ ଏମିତି। କିନ୍ତୁ ଠାକୁରଙ୍କୁ ମୁଁ ପ୍ରତିଦିନ ଯେତେବେଳେ ଦେଖେ କି ତାଙ୍କ ଆଖିଟା ମୋତେ ଲାଗେ ଯେମିତି ବହୁତ ଆକର୍ଷଣ, ଆଖିରୁ ଲୁହ ବୋଇଯାଏ।
ହୁଁ।
କେଉଁଠି ଯଦି ଆଇ ନୀଳଶୈଳର ଡାନ୍ସ କରାହେଉଥିବ କି ଟିଭିରେ ଯଦି କିଛି ଦେଖୁଥିବି, ଭଜନ ଦେଖୁଥିବି, ମୋର ଅନ୍ୟ ମୁଁ ଫିଲ୍ମ ଦେଖିବା ପାଇଁ ପସନ୍ଦ କରେନି। ଆଉ ଯିଏ ଏମିତି କି ବେଶୀ ବେଶଭୂଷା ହେବାରେ ମୋତେ ରୁଚି ନାହିଁ।
ଡ୍ୟାନ୍ସ ଫ୍ୟାନ୍ସ କରିବାରେ ବି ମୋର ରୁଚି ନାହିଁ। ମୋତେ ଯଦି ସେଇଠି କେଉଁଠି ଗୋଟେ ଚାଲିଛି, ଯଜ୍ଞ ଚାଲିଛି କିମ୍ବା କେଉଁଠି ମନ୍ତ୍ର ଉଚ୍ଚାରଣ ହେଉଛି, ମୋତେ କାହିଁକି କେଜାଣି ସେଇଟା ମଧ୍ୟ ମୋର ପ୍ରାରବ୍ଧ ଥିବ, ସ୍ୱତଃପ୍ରବୃତ୍ତ ମୁଁ ଟାଣି ହେଇକି ଯାଏ। ଆମ ଘର ଭିତରେ ନନା ଯେତେବେଳେ ଦେଖନ୍ତି ରେଡ଼ିଓଟାକୁ ଅନ୍ କରିକି ବସନ୍ତି ଧାରା ବିବରଣୀ ଶୁଣିବା ପାଇଁକି, ମୁଁ ଦେଖିଛି ସେ କିଛି କରନ୍ତିନି, ଧୂପକାଠିଟେ ଲଗେଇ ଦିଅନ୍ତି, କାହିଁକିନା ସେ ଜଗନ୍ନାଥ ମନ୍ଦିର ଯିବା ପାଇଁକି ମଧ୍ୟ ତାଙ୍କର ଇଚ୍ଛା ନାହିଁ। ସବୁବେଳେ କହିବେ ମୁଁ ମୋର କର୍ମ କରିବି, ମୁଁ କାହିଁକି ଯିବି ଜଗନ୍ନାଥ ମନ୍ଦିରକୁ, ଗଲେ କ'ଣ ମୋର ସବୁ ପାପ ଧୋଇଦେବ କହି ମାନେ ମୋର ମାଆକୁ ବହୁତ ଥଟ୍ଟା କରନ୍ତି। କିନ୍ତୁ ମା ବହୁତ ଧର୍ମ ବିଶ୍ୱାସୀ, ସବୁବେଳେ ସେ ଧର୍ମରେ। ମୋର ମନେ ଅଛି ପିଲାଦିନୁ ସେ ଯେତେବେଳେ ମୋତେ ବସିଥାଏ, ଖାଇବିନି ପିଇବିନି, ଟିକେ ଜିଦ୍ଦି କରେ କୌଣସି ଜିନିଷରେ, ଛୋଟବେଳେ ମୋର ପୁରା ମନେ ପଡ଼ୁଛି, ସେ ଗୋଟିଏ ଗୋଟିଏ ମୋର ଚୁଟି କୁଣ୍ଡେଇ ଦେଲାବେଳେ ସବୁବେଳେ ଗୋଟିଏ ଗୋଟିଏ ରାମାୟଣ ମହାଭାରତରୁ ଗୋଟିଏ ଗୋଟିଏ ଷ୍ଟୋରି କହିବ। ସେଥିରେ ମୋର କାହିଁକି ବହୁତ ଆଟ୍ରାକ୍ସନ୍, ତ ସେଇଥିରେ ମୁଁ କନଷ୍ଟାଣ୍ଟଲି ବସେ।
ଆଜ୍ଞା।
ଆଉ ସେ ମୁଁ କିଛି ପଢ଼ିନି, କୌଣସି ପୋଥି ପୁରାଣ ଏଗୁଡ଼ା ସବୁ କିଛି ପଢ଼ିନି, କିନ୍ତୁ ମା ଜେଜେମା ଏଇମାନଙ୍କଠୁ ମୁଁ ମାନେ ବହୁତ ପିଲାଦିନରୁ ଇନହେରିଟ୍ କରିଛି ଜିନିଷଟା।
ତେବେ ଧାରା ବିବରଣୀ କଲାବେଳେ ଶ୍ଲୋକ ମନ୍ତ୍ର ଏସବୁ ଉଚ୍ଚାରଣ କରିବାକୁ ପଡ଼େ?
ଶ୍ଲୋକ ମନ୍ତ୍ର ଯେତେବେଳେ ସେ ଉଚ୍ଚାରଣ କରନ୍ତି ସେ ରେଡ଼ିଓରେ, ମୋର କାହିଁକି ସ୍ୱତଃପ୍ରବୃତ୍ତ ଭାବରେ ସେ ଆଡ଼କୁ ମନଟା ପଳେଇଯାଏ।
ଆଜ୍ଞା।
ମୁଁ ଭାବେ ମୁଁ ଟିକେ ଏମିତି ଗୋଟେ କେତେବେଳେ ଗୋଟେ ପାଆନ୍ତିନି।
ଏବେ କିଛି ଶ୍ଲୋକ ମନେ ଅଛି?
ହଁ,
ତାହେଲେ ଟିକେ ଆମ ଦର୍ଶକମାନେ ଶୁଣିବା।
ଜଗନ୍ନାଥଙ୍କର ଶ୍ଲୋକ ଯଦି କହିବେ ମୁଁ ପୁରାଟା ବୋଲିପାରିବି କି ନାହିଁ ଦେଖନ୍ତୁ ମୋର କେମିତି ହେଉଛି, କିନ୍ତୁ ମୁଁ ବୋଲିପାରିବି ଯେଉଁଟାକି ମୋର ସବୁଦିନର ଶ୍ଲୋକ ସେଇଟା।
ଆଜ୍ଞା ଆଜ୍ଞା।
ଦି ଲାଇନ୍ ଯଦି।
ରତ୍ନାକରସ୍ତବ ଗୃହଂ ଗୃହିଣୀ ଚ ପଦ୍ମା କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ ଆଭୀରଚମନାୟନା ହତମାନସାୟ ଯତଂ ମନୋ ଯଦୁପତେ ତ୍ୱରିତଂ ଗୃହାଣ ଭକ୍ତାନାମ ଭୟପ୍ରଦଂ ୟଦି ଭବେତ୍କିଂ ତଦ୍ବିଚିତ୍ରଂ ପ୍ରଭୋ କୀଟୋପି ସ୍ୱଜନସ୍ୟ ରକ୍ଷଣ ବିଧାଭୋକ୍ତାନ୍ତମୁଦବେଗୈତଃ ଜିପୁଷ ଚରଣାରବିନ୍ଦମୁଖ ସ୍ୱପ୍ନେପି ନ ଲୋଚକା ସ୍ତେଷାମୁद्धେରଣ କ୍ଷମୋୟପି ଭବେत् କାରୁଣ୍ୟ ସିନ୍ଧୁସ୍ତଦା ଅନାଥସ୍ୟ ଜଗନ୍ନାଥସ୍ତ୍ୱं ମो ନ ସଂଶୟ ଯସ୍ୟ ନାଥ ଜଗନ୍ନାଥ ସ୍ତସ୍ୟ ଦୁଃଖଂ କଥଂ ପ୍ରଭୋ ଯତ୍ୱରା ଦ୍ରୌପଦୀ ତ୍ରାଣୀ ଯତ୍ୱରା ଗଜମୋକ୍ଷିଣ ମୟାର୍ତେ କରୁଣାମୂର୍ତ୍ତେ ସତ୍ୱରା ଜଗତା ହରେ ମସ୍ତମୋ ପାତକୀ ନାସ୍ତି ତୋସ୍ତମୋ ନାସ୍ତି ପାପଃ ଇତି ବିଜ୍ଞାୟ ଦେବେଶ ଯଥା ଯୋଗ୍ୟଂ ତଥା କୁରୁ, ଯଥା ଯୋଗ୍ୟଂ ତଥା କୁରୁ। ମହାପ୍ରଭୁ ମୁଁ ଯେଉଁଥିପାଇଁ କି ଯୋଗ୍ୟ ମୋତେ ତା କର।
ବହୁତ ସୁନ୍ଦର।
ତେବେ ଚାକିରି ଆରମ୍ଭ ହେଲା କୋଉ ବର୍ଷ?
ଚାକିରି ମାନେ ଆପଣଙ୍କର କହିବା ଅନୁସାରେ କେମ୍ବ୍ରିଜ ସ୍କୁଲରେ ମୋର 87 I think. ତାପରେ 93ରେ ମୁଁ ଷ୍ଟାର୍ଟ କଲି କେନ୍ଦ୍ର ବିଦ୍ୟାଳୟ ସଂଗଠନ।
ଆଚ୍ଛା। ତାପରେ
ଇଏ ତ ଛୋଟବେଳେ ଯାହା ଅଳ୍ପ କିଛି ଛୋଟ ମ୍ୟାଗାଜିନ୍କୁ ଦଉଥିଲେ, ପୁରା ପ୍ରଫେସନାଲ ରାଇଟର ଭାବରେ କୋଉଠି କ'ଣ ଦବା?
ପ୍ରଫେସନାଲ ରାଇଟର ମାନେ
ଆପଣ ବିଭିନ୍ନ ପତ୍ର ପତ୍ରିକାରେ ଖାଲି ଦଉଥିଲେ
ପତ୍ରିକା ପତ୍ରିକା
ଆଜ୍ଞା ସ୍କୁଲ ମାଗାଜିନରେ ଦିଏ, ଗାଁର ପତ୍ରିକାରେ ଦିଏ।
ଏବଂ ସ୍କୁଲ ମ୍ୟାଗାଜିନରେ ଦଉଥିଲେ, ବାହାର କାହିଁକି ବହି କରିନଥିଲେ?
ସେତେବେଳେ ତ କାହିଁ ବହି ବାହାର କରିବେ ବୋଲି ଭାବିନଥିଲେ?
ବହି ମୁଁ ଆକ୍ଚୁଆଲି ସବୁବେଳେ ଚାହେଁ ଯେ ମୋର ଟିକେ ପତ୍ରିକାରେ ବାହାରୁ, ତାପରେ ଏମିତି ଡେଲି ନ୍ୟୁଜ୍ ପେପରରେ ବାହାରିଲେ ସମସ୍ତେ ଟିକେ ପଢ଼ନ୍ତେ ମୋର ଗପଟା, ଏମିତି ଭାବେ। କିନ୍ତୁ ହଜବେଣ୍ଡ କହିଲେ ତୁ ଏଠି ସେଠି ଲେଖିକି ଫୋପାଡ଼ି ଦେଉଛୁ, ପକଉଛୁ, ଆଉ ଥରକୁ ମିଳୁନି ସେଇଟା, ଗୋଟେ କାମ କରେ ସେଟାକୁ ଟିକେ ବହି ବହି ଏତେ ପଇସା ଖର୍ଚ୍ଚ କରିକି ମୁଁ ବହି ବାହାର କରିବିନି। ତାପରେ ସେଇ ତାଙ୍କର ସାଙ୍ଗ ଦୁଇ ଜଣ ପ୍ରଣବ ଦାସ ଆଉ ନଗେନ ବାରିକ ଏମାନେ ସବୁ ପଢ଼ିଲେ, କହିଲେ ବହୁତ ସୁନ୍ଦର ହେଇଛି ପେପରରୁ ପଢ଼ିକିରି, ଆପଣ ଟିକେ ଲେଖୁନାହାନ୍ତି, ଏଇଟା ତ ବଢ଼ିଆ, ବହୁତ ପ୍ରାକ୍ଟିକାଲ ଗପ ଗୁଡ଼ାକ ଲେଖୁଛନ୍ତି, ଟିକେ ଭଲ ଲେଖନ୍ତୁ ଆଉ ତାକୁ କମ୍ପାଇଲ୍ କରିକି ରଖନ୍ତୁ ଗୋଟେ ଫାଇଲରେ। ଏସବୁ ଟିକେ ଇନ୍ସପାୟାର କଲା ପରେ ଇଚ୍ଛା ହେଲା ଯେ ନାଇଁ ନାଇଁ ମୁଁ ଏଗୁଡ଼ାକ ରଖିବି ଆଉ ଗୋଟେ ବୁକ୍ କରିବି। କିନ୍ତୁ
ଚମତ୍କାର। ତେବେ 2003 ମସିହାରେ ଆପଣ ସମୁଦ୍ର ସ୍ଥଳରୁ 15,000 ଫୁଟ ଉପରକୁ ଯାଇଥିଲେ, ହିମାଳୟ ଚଢ଼ିଥିଲେ।
ଆଜ୍ଞା ହଁ, ସେଇଟା ଆକ୍ଚୁଆଲି ସ୍କୁଲରୁ ପିଲାମାନେ +2 ଯେଉଁ ପିଲାମାନେ ଥିଲେ 12 କ୍ଲାସ୍ର, ସେମାନଙ୍କୁ ସେଇ ବର୍ଷର ଆମର ସଂଗଠନ ଡିକ୍ଲେୟାର କରିଥିଲା ମାଉଣ୍ଟେନିୟରିଂ,
ସେଇଟା ପୁଣି କ'ଣ ମନକୁ ଆସିଲା?
ହଁ।
କୁଲୁ ମନାଲିର ଯେଉଁ ବେସ୍ରୁ, ଯେଉଁଟା ସବୁଠୁ ବିଗେଷ୍ଟ ଇନଷ୍ଟିଚ୍ୟୁଟ୍ ଇନ୍ ଏସିଆ, ସେଇଥିରୁ ସେମାନଙ୍କୁ ଟ୍ରେନିଂ ଦେବା ପାଇଁକି ମାନେ ଡିସାଇଡ଼୍ କରିଥିଲେ।
ଯେହେତୁ ମୁଁ କେବି ନମ୍ବର 3ରେ ଥିଲି, କୋଅର୍ଡ଼ିନେଟର ଥିଲି, ମୋତେ ପ୍ରିନ୍ସିପାଲ ସେ କ'ଣ ଭାବିଲେ ମୁଁ କହିପାରିବିନି, ସେ କହିଲେ 13-14ଟା ଝିଅଙ୍କୁ ନେଇକରି ଆପଣ ଯାଆନ୍ତୁ ସେଠି, କିନ୍ତୁ ଆପଣ ଯାଆନ୍ତୁ।
ସଞ୍ଜୁ ମ୍ୟାଡ଼ାମ ଆପଣ ଯାଆନ୍ତୁ।
ତେଣୁ ମୁଁ ଟିକେ ଡରିଲି, କାହିଁକିନା ମୁଁ ଜାଣିନି ମାଉଣ୍ଟେନିଂର ଏମ୍ ଅକ୍ଷର ବି ମୁଁ ଜାଣିନି। ମୁଁ କେମିତି, ମୁଁ ଭାବିଛି ଯେ ଏମିତି ଗୋଟେ ମକ୍ ମାଉଣ୍ଟେନ୍ ଗୋଟେ ରଖିଥିବେ, ତା ଦେହରେ ଚଢ଼େଇକି ଟ୍ରେନିଂ ଟିକେ ନେଇଦେବେ ଏମିତି। କିନ୍ତୁ ଅଲ୍ ଅଫ୍ ଏ ସଡନ୍ ସେ ଯେ ନେଇକରି ସେଇଠୁ ବେସ୍ରୁ ନେଇକରି ହିମାଚଳ ଟୁରିଜିମ୍ର ଗାଡ଼ିରେ ସବୁ ଜାଗାରେ ସବୁ ବୁଲେଇଲେ। ତାପରେ ରଖିଲେ ଏୟାରଫୋର୍ସ ସ୍କୁଲରେ ରଖିଲେ ଚଣ୍ଡିଗଡ଼ରେ, ସେଇଠୁ ଗଲୁ ମନାଲି। ତାଙ୍କର ଇନଷ୍ଟିଚ୍ୟୁଟ୍ରେ ଟିକେ ପିଲାମାନଙ୍କୁ ବେସିକ୍ ଜିନିଷ ଗୁଡ଼ାକ ଶିଖେଇଲେ, ତା ସହିତ ଆମକୁ ମଧ୍ୟ ଦେଲେ। ତାଙ୍କର କୋଚ୍ ଥିଲେ, ତାଙ୍କର ଡକ୍ଟର ଥିଲେ ଆମ ସାଙ୍ଗରେ, ଖଚର ଥିଲା, ଜିନିଷପତ୍ର ସବୁ ବୁହା ହେଇକି ଯାଉଥିଲା। ସେଠୁ ପ୍ରଥମେ ହମତା କ୍ୟାମ୍ପକୁ ଗଲୁ। ହମତା କ୍ୟାମ୍ପରେ ସବୁ ଟେଣ୍ଟ ପଡ଼ିଛି, ଆପଲ୍ ଗାର୍ଡେନ ଭିତରେ।
ପିଲାମାନଙ୍କୁ ନେଇ ଆପଣ ଗୋଟେ ସେଠି ଗୋଟେ ଟୁର୍
ପିଲାମାନଙ୍କୁ ନେଇକି
ସେ ଗୋଟେ ବଢିଆ ଏକ୍ସପିରିଏନ୍ସ ରହିଲା।
କରିଥିଲେ।
ତାପରେ ସେଇଠୁ ହମତା ସବୁଠୁ ଇଣ୍ଟରେଷ୍ଟିଂ ହେଲା, ବରଫ ମାନେ ପଡ଼ୁଥିବ ପାହାଡ଼ ଉପରେ। ମୋତେ ଡର ଲାଗିଲା ବହୁତ। ମୁଁ କହିଲି ମୁଁ ଯାଇପାରିବିନି, ମୁଁ କେମିତି ଯିବି? ତାଙ୍କର ରକ୍ସାକ୍ ବ୍ୟାଗ୍ ଅଛି, ତାଙ୍କର କେଜି ବି ଗୋଟେ ଆମାଉଣ୍ଟ ଅଛି ଯେ ଏତିକି ଭର୍ତ୍ତି କରିକି ଆପଣ ପିଠିରେ ସେତିକି ହିଁ ନେଇଯିବେ, ଆଉ କିଛି ନେଇପାରିବେନି। ସେଥିରେ ଚାଲି ଚାଲି ଯିବୁ ଡିସିପ୍ଲିନ୍ ୱେରେ, ଲାଇନ୍ରେ। ପିଲାମାନେ ଟିକେ ଟାଣ୍ଟ୍ରମ୍ ବହୁତ ହେଉଥାନ୍ତି ଝିଅ ଗୁଡ଼ାକ, କିନ୍ତୁ କ'ଣ କରିବା, ଯିବାକୁ ପଡ଼ିବ।
ସେ ସବୁ ଅନନ୍ୟ ଅନୁଭୂତି, ସେ ଅନୁଭୂତି ଗୁଡ଼ା ଅଛି ବୋଲି ଆଜି ଆମେ ସେୟାର କରିପାରୁଛେ।
ସିଓର।
ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା।
ସିଓର।
ସଞ୍ଚିତ ଉଦ୍ଗାତା ମ୍ୟାଡାମ ଅଛନ୍ତି।
ଉଦ୍ଗାତା ଅଛନ୍ତି।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର। ମୁଁ ସଞ୍ଜୁର ଫ୍ରେଣ୍ଡ।
ଆଜ୍ଞା।
ମାନେ ସ୍କୁଲ ଫ୍ରେଣ୍ଡ, କଲେଜ ଫ୍ରେଣ୍ଡ ନା କ'ଣ?
ମୁଁ ଆମେ କଲୋନୀର ଆମର।
ଆଚ୍ଛା, Colony friend.
ଆଚ୍ଛା, କଲୋନୀ ସାଙ୍ଗ।
Colony friend.
Colony ସାଙ୍ଗମାନେ ତ ବେଶୀ ୟା କଥା ତା କଥା ବେଶୀ ଚର୍ଚ୍ଚା କରନ୍ତି ନା?
ଆମେ ବେଶୀ ଫ୍ରେଣ୍ଡ ହେଇଯାଇଛୁ ନା, ବହୁତ ବେଶୀ।
ନାଇଁ, ସେଇ ବେଶୀ ଫ୍ରେଣ୍ଡ ମାନେ ହିଁ ତ ପଡ଼ିଶା ଘରେ କ'ଣ ଘଟୁଛି ସେଇ କଥା ବେଶୀ ଚର୍ଚ୍ଚା ହୁଏ ନା?
ଜାଣିପାର।
ହୁଏ, ଆପଣମାନଙ୍କ ଭିତରେ ବି ସେଇ କଥା ହୁଏ?
ହୁଏ ନିଶ୍ଚୟ।
ହଁ, କାହା ଘର ଯୋଉ କୋଉଠି କ'ଣ
ଆ ସବୁବେଳେ କଣ ଆଉ ରୋଷେଇ ପାଠ ଚିନ୍ତା ହବ, ଟିକେ ପୁଣି ଏଣ୍ଟରଟେନମେଣ୍ଟ ଦରକାର ନା, ବଟ୍ ସେଇଟା ହାର୍ମଲେସ୍ ହବା ଦରକାର।
ହଁ, ନାଇଁ, ଏଇଟା ହାର୍ମଲେସ୍ ହିଁ ହବା କଥା, ଆମେ ହାର୍ମଲେସ୍ ହିଁ କରୁ କଥା। ହଉ,
କଣ କହିବେ ସେ?
ମୁଁ ଦିଟା କୋଶ୍ଚିନ୍ ପଚାରିବି।
ଆଚ୍ଛା।
ପଚାରି ଦିଅନ୍ତୁ ଫଟାଫଟ।
ଫଟୋ।
ମତେ ମୋର ଜାଣିବାର ଅଛି, ଜଗନ୍ନାଥଙ୍କୁ କାହିଁ କଳା ରୂପ କାହିଁକି ତାଙ୍କୁ ଦିଆହେଇଛି, ଆଉ ତାଙ୍କ ନାକରେ ଗୁଣା କାହିଁକି ସେ ଲଗେଇଛନ୍ତି?
ଆଚ୍ଛା।
କାରଣ ଏମିତି ତ ଆମର ଝିଅମାନେ ହିଁ ଲଗାନ୍ତି, ପୁଅମାନେ ତ ଲଗାନ୍ତିନି। ତ ଏଇ ଦିଟା କୋଶ୍ଚିନ୍ ମତେ।
ବହୁତ ସୁନ୍ଦର କୋଶ୍ଚିନ୍ ଏଇଟା। ନୀଳାଦ୍ରସ୍ଥ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ସାକ୍ଷାତ ଦକ୍ଷିଣ କାଳିକା ମାନେ ତାଙ୍କର ମୁହଁ କାହିଁକି କଳା? ସେଇ ହେଉଛନ୍ତି କଳା, ସେଇ ହେଉଛନ୍ତି କାଳୀ। ଏଇଟା ଗୋଟିଏ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ରାତ୍ରି କଳା, ଦିନ ହେଉଛି ଧଳା। ରାତ୍ରିଟା ଆଉ ଦିନ ଭିତରେ, ତା ଭିତରେ ମଧ୍ୟ ଟିକେ ଗୂଢ଼ ରହସ୍ୟ ରହିଛି। ଆଉ କୃଷ୍ଣ ଯେହେତୁ କଳା ଥିଲେ, ତାଙ୍କୁ ଇଏ ହେଉଛନ୍ତି ଜଗନ୍ନାଥ ହେଉଛନ୍ତି ସେଇ କୃଷ୍ଣ, ସେଇ ଜଗନ୍ନାଥ, ତେଣୁ ତାଙ୍କ ମୁହଁଟି କଳା ରଖାଯାଇଛି।
ହୁଁ।
ଆଉ ଗୋଟିଏ ଜିନିଷ ମୁଁ ଅଧିକା କହିବି ଯେଉଁଟାକି ପଚାରି ନାହାନ୍ତି ମ୍ୟାଡ଼ାମ୍, ତାଙ୍କ ଦେହ କିନ୍ତୁ ଧଳା।
ହୁଁ।
କଥିତ ଅଛି ମାନେ ରାଧା ତାଙ୍କୁ ଆଲିଙ୍ଗନ କରିଛନ୍ତି ପଛପଟୁ।
ଆଚ୍ଛା।
ସେ ଯେତେବେଳେ ଆଲିଙ୍ଗନ କରିଛନ୍ତି ତାଙ୍କର ଦେହ ହେଇଛି ଧଳା।
ଆଚ୍ଛା।
ଆଉ ନାକରେ ଯେଉଁ ଗୁଣା କଥା ଟିକେ କହିଛନ୍ତି, ଆପଣ ଜାଣନ୍ତି କୃଷ୍ଣ ଥିଲେ ଅପର୍ତ୍ତିଆଣୀ, ତାଙ୍କ ଉପରେ ସପ୍ତବସୁ ଚାଲି ଯାଇଛନ୍ତି। ତେଣୁ ସିଏ ତାଙ୍କର ମା ଯମଦଣ୍ଡରୁ ରକ୍ଷା କରିବା ପାଇଁକି ତାଙ୍କୁ ସେ ଗୁଣାଟି ପିନ୍ଧେଇଥିଲେ। ଆମର କଥା ଅଛି ନାକରେ ପିନ୍ଧିବାର, ଯେମିତି ଗୁଡ଼ି ପିନ୍ଧିଛି, ସେଇ ଜିନିଷଟା ଯେଉଁ ନାକରେ ପିନ୍ଧନ୍ତି ସେଇଟା ବହୁତ ଶୁଭ, ଆଉ ଯମଦଣ୍ଡରୁ ସେଇଟା ରକ୍ଷା କରାଯାଏ।
ହୁଁ।
ସେଥିପାଇଁ କି ମହାପ୍ରଭୁଙ୍କୁ ତାଙ୍କ ମା ଅଷ୍ଟ ତାଙ୍କୁ ଲଗେଇ ଦେଇଥିଲେ ସେ ଗୁଣାଟି ଯେ ଯମ ତାଙ୍କୁ ନେଇପାରିବନି।
ସେ ତ ସ୍ୱୟଂ ସବୁ କିଛି, ବଟ୍ ମା ମନ।
ସେ ସ୍ୱୟଂ, କିନ୍ତୁ ତାଙ୍କର ପିଲା ମା ମନ, ମୁଁ କେତେ ଶକ୍ତିଶାଳୀ।
ହଁ।
ଭୀମ ଜାଣନ୍ତି, କୁନ୍ତି ଜାଣନ୍ତି ଭୀମଙ୍କର ବଳ କେତେ। ସେମିତିଆ ମା ଜାଣେ ମୋ ପିଲାର ସେ ଯେତେ ବଳବାନ ହଉ କି ଯାହା ହଉ, ମା ଆଖିରେ ସବୁବେଳେ ପିଲା ତାର ଛୋଟ।
ପ୍ରଶାନ୍ତ ଅଛନ୍ତି ଜଗତସିଂହପୁରରୁ ଟେଲିଫୋନରେ। ନମସ୍କାର
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ ସାର୍।
ଆଜ୍ଞା। ଜୟ
ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା।
ଜଗନ୍ନାଥ।
ମ୍ୟାମ୍, ମିଶ୍ର ମ୍ୟାମ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି।
ନମସ୍କାର।
ଜଗତସିଂହପୁର ବ୍ଲକରୁ ପ୍ରଶାନ୍ତ କୁମାର ଭୋଇ। ମୁଁ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରଖିଛି ମ୍ୟାମ୍, କ୍ଷମା କରିବେ।
ନାଇଁ ନାଇଁ, ପଚାରନ୍ତୁ, ବହୁତ ବଢ଼ିଆ।
ଆମ ଘର ଗୋଟେ ଶୁଣିବେ ଟିକେ, କାଟିବେନି। ଜଗତସିଂହପୁର ବ୍ଲକ ପଳସା ଗାଁ ଆମ ଘର, ଜଗତସିଂହପୁର ଡିଷ୍ଟ୍ରିକ୍ଟ। ମୋର ପ୍ରଶ୍ନ ଆଜ୍ଞା, ଏ ଯୋଉ ରତ୍ନ ଭଣ୍ଡାର ଖୋଲା, ଆପଣ ତ ଜଗନ୍ନାଥ ସଂସ୍କୃତି ଗବେଷିକା ଜଣେ, ଜଗନ୍ନାଥ ଯେହେତୁ ଥିଲେ ଆମର ମାଉସୀ ମା ମନ୍ଦିର ପାଖରେ, ଜଗନ୍ନାଥଙ୍କ ମନ୍ଦିର ବେଳାରେ ଅନୁପସ୍ଥିତି ଯୋଗୁଁ ରତ୍ନଭଣ୍ଡାରଟା ଖୋଲିବା ଉଚିତ କି, ମୁଁ ଜାଣିବାକୁ ଚାହୁଁଛି।
ଆଜ୍ଞା।
ବହୁତ ସୁନ୍ଦର କୋଶ୍ଚିନ୍, ବହୁତ ସମ୍ବେଦନଶୀଳ ପ୍ରଶ୍ନଟାକୁ ଆପଣ ପଚାରିଛନ୍ତି, ବହୁତ ବଢ଼ିଆ।
ମୋ ମନରେ ବି ଆସିଲା କି ରଥଯାତ୍ରା ଭିତରେ ଭିଡ଼ରେ କ'ଣ ଖୋଲିବାଟା ବହୁତ ଜରୁରୀ ଥିଲା?
ନା, ସେଇଟା ଆକ୍ଚୁଆଲି ଦେଖନ୍ତୁ, ଆପଣଙ୍କ ଘରେ ଯେଉଁ ଜିନିଷ ଅଛି ଆପଣଙ୍କୁ କିଏ ଲଗେଇ ଦେଉଛି, ଇନକମ୍ ଟ୍ୟାକ୍ସ ଦେଇନାହାନ୍ତି, ବହୁତ ପ୍ରକାରର ଆଲିଗେସନ୍ ଲଗେଇ ଦେଉଛନ୍ତି। କିନ୍ତୁ ଗୁପ୍ତ ସବୁବେଳେ ରହିବାଟା, କୌଣସି ଜିନିଷ ଗୁପ୍ତ ରହିବାଟା କେବେ ଭଲ ନୁହଁ। ସବୁ ଓଡ଼ିଶା 4 କୋଟି ଆମର ଓଡ଼ିଆ ଭାଇମାନେ ଅପେକ୍ଷା କରିଥିଲେ। ଜଗନ୍ନାଥଙ୍କର ସଂସ୍କୃତିଟା ଏତେ ବିଶାଳ, ଏତେ ମାନେ ମହାନ ତାଙ୍କର, କିନ୍ତୁ ସବୁ ଜିନିଷ ଆମେ ଜାଣିପାରୁନେ। ଯେତିକି ପଶୁଛେ ତା ଭିତରେ ଆମକୁ ତାର ରହସ୍ୟ ସେତିକି ଗୂଢ଼ମୟ, ସେତିକି ଆମକୁ ଜାଣିବା ପାଇଁକି ଆହୁରି ଇଚ୍ଛା ହେଉଛି। ଯଦି ଜଣେ ଶୁଣିବ, ସକାଳୁ ରାତି ପର୍ଯ୍ୟନ୍ତ ଯଦି ଶୁଣିବ ବି ସେ କିଛି ବି ପାଇପାରିବେନି, କୌଣସି ଜିନିଷ ପାଇପାରିବେନି। ଏଇ ଯେଉଁ ପରିପ୍ରେକ୍ଷୀରେ ଆପଣ ଏଇ ଯେଉଁ କୋଶ୍ଚିନ୍ଟି ପଚାରିଛନ୍ତି, ସତ କଥା କହିବାକୁ ଗଲେ ଜଗନ୍ନାଥ ମହାପ୍ରଭୁ ନାହାନ୍ତି, କିନ୍ତୁ ଏସବୁ ହେଲା କାହିଁକି? ତାଙ୍କରି ନିର୍ଦ୍ଦେଶରେ ହେବା ପାଇଁକି ତ ଏଇ ଜିନିଷ। ନହେଲେ ସିଏ ଯଦି ଚାହିଁନଥାନ୍ତେ କେଉଁଠୁ ଆସିକି ଲୋକନାଥ ସୁତ୍କାର ଶବ୍ଦ, ଆମ ମା ମାନେ କହୁଥିଲେ ସୁତ୍କାର ଶବ୍ଦ ଶୁଣାଯାଏ, ସେ ଜଗିଛନ୍ତି ବୋଲି ତ ତାଙ୍କର ଭଣ୍ଡାର ଘରକୁ କେହି ଯାଇପାରୁନଥିଲେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖନ୍ତୁ, ଯେତେବେଳେ ସେମାନେ ତାଙ୍କର କମିଟି ଗଢ଼ିଲେ, ଯେତେବେଳେ କମିଶନ ବସିଲା, ଦୁନିଆ ହେଲା, କିନ୍ତୁ କୌଣସି ବିଘ୍ନ ଆସିଛି କି? ଯଦି ପ୍ରକୃତରେ ବିଘ୍ନ, ଆମେ ସୁପରଷ୍ଟିସନ୍ ଅନ୍ଧବିଶ୍ୱାସକୁ ବିଶ୍ୱାସ କରିବା, ତାହେଲେ ନିଶ୍ଚିତ ଭାବରେ ବସୁ ବସୁ କମିଟି କିଛି ନା କିଛି ଗୋଟେ ଅଘଟଣ ଘଟେଇକି ସେ ପ୍ରୁଭ୍ କରିଦେଇଥାନ୍ତେ ଯେ ଆଗକୁ ନେଇନଥାନ୍ତେ। କିନ୍ତୁ ଯେହେତୁ ସେ ଚାହିଁଲେ ଯେ ମୋର ରତ୍ନଭଣ୍ଡାର ସମସ୍ତେ ଦେଖନ୍ତୁ, ଜାଣନ୍ତୁ ଯେ ମୋ ପାଖରେ କ'ଣ ଅଛି, ଲୋକଙ୍କର ମନରେ ଯେଉଁ ଉତ୍କଣ୍ଠା, ଭକ୍ତମାନଙ୍କର ମନରେ ଯେଉଁ ଆବେଗ ରହିଛି, ସେଇ ଆବେଗଟାକୁ ସେ ଦେଖିକିରି ସବୁ ଜିନିଷ ସୁରୁଖୁରୁରେ ହେଇଗଲା। କିନ୍ତୁ ନହେଲେ ଗତ ବର୍ଷ ଦେଖନ୍ତୁ, ସେ ଚାହିଁନଥିଲେ, କ'ଣ ପାଇଁ ଚାହିଁନଥିଲେ ସେଟା ତାଙ୍କୁ ହିଁ ଜଣା। ଯିଏ ସର୍ବଜ୍ଞ, ଯିଏ କହନ୍ତି ଯେଉଁ ଯିଏ ଓମ୍ନି ପ୍ରେଜେଣ୍ଟ, ଓମ୍ନିସେଣ୍ଟ ଆଉ ଓମ୍ନିପୋଟେଣ୍ଟ, ତ ସେଇ ସର୍ବଜ୍ଞ ସର୍ବଶକ୍ତିମାନ ତାଙ୍କର ଇଚ୍ଛା ଯାହା ହେବ ସିଏ କରିବେ, ତାଙ୍କ ବିନା ବିଶ୍ୱର ମାଲିକ, ତେଣୁ ତାଙ୍କର ଯେଉଁଠି ଥାଆନ୍ତୁ
ତାପରେ ଜଗନ୍ନାଥ ତ ବିଶ୍ୱର ମାଲିକ, ସିଏ ପୁରୀ ମନ୍ଦିର ଭିତରେ ଥାନ୍ତୁ ବା ଗୁଣ୍ଡିଚା ମନ୍ଦିର ଭିତରେ ଥାନ୍ତୁ,
ନାଇଁ ଲକ୍ଷ୍ମୀ ତ ଅଛନ୍ତି ଜଗିବା ପାଇଁ।
ସେଥିରେ ଫରକ କିଛି ନାହିଁ। ଘରଣୀ ତାଙ୍କର ଯିଏ ମାଲିକାଣୀ ସିଏ ତ ଘରେ ଅଛନ୍ତି ନା,
ମା ଲକ୍ଷ୍ମୀ ତ ଅଛନ୍ତି ସେଠି। ହଁ
ହଁ,
ମାଲିକାଣୀଙ୍କର ବିନା ଅନୁମତିରେ କେହି ଖୋଲି ନାହାନ୍ତି ଆଜ୍ଞା।
ଆଜ୍ଞା
ବାବୁ ଅଫିସ ଯାଇଛନ୍ତି, ମା ଅଛନ୍ତି ଘରେ।
ସେ ହଁ, ସିଏ ବୁଲୁଛନ୍ତି, ସିଏ କୁଆଡ଼େ ବୁଲୁଛନ୍ତି ଜଗନ୍ନାଥ ତାଙ୍କ ମନ, ସିଏ ତାଙ୍କ ଭାଇ ଭଉଣୀ ଧରିକି ସିଏ ତାଙ୍କର ଟୁରରେ ଯାଇଛନ୍ତି।
ଏ ଟୁରରେ ଯାଇଥିଲେ।
ଆଜି ମାଉସୀ ଘର, କାଲି ମାମୁଁ ଘର, ସେ ସବୁଆଡ଼େ ଆଜ୍ଞା ବୁଲିବେ।
ଆଜ୍ଞା
କିନ୍ତୁ ତାଙ୍କର ଘରଣୀ ଯେହେତୁ ଘର ମାଲିକାଣୀ, ଶ୍ରୀମନ୍ଦିର ଲକ୍ଷ୍ମୀଙ୍କ ନାଁରେ ମନ୍ଦିର, ଘର ତାଙ୍କ ନାଁରେ, ସେଠି ତ ଜଗନ୍ନାଥ ମାଲିକ ନୁହନ୍ତି।
ଆଜ୍ଞା। ଏବଂ ବୋଧହୁଏ ମହାରାଜାଙ୍କୁ ରଖିଥିଲେ ବୋଧହୁଏ ଆଉ ଟିକେ ଭଲ ହେଇଥାନ୍ତା ବୋଲି ମୋର ବିଶ୍ୱାସ।
ତେଣୁ ଏଇଟା ହେଉଛି ବହୁତ ମାନେ ଉପଯୋଗୀ ବହୁତ, କାହିଁକି ନା ସେ ନଥିବା ଅବସ୍ଥାରେ ଯେଉଁ ଗହଳିଟା ବି ଆଜ୍ଞା ହୁଏ ତା ଭିତରେ, ସେଇ ଗହଳିଟାକୁ ଦେଖିକିରି ସେମାନେ ଏଇ ଡିସିସନଟାକୁ ନେଇଛନ୍ତି।
ହଁ,
ଗଣ୍ୟମାନ୍ୟ ବ୍ୟକ୍ତିମାନେ, ବହୁତ ପଣ୍ଡିତ, ବହୁତ ବିଜ୍ଞ, ସେମାନେ ସମସ୍ତେ ଯେତେବେଳେ ନେଇଛନ୍ତି, ଆଉ ଯଦି କିଛି ବିଘ୍ନ ହେଇଥାନ୍ତା ନା, ତାହେଲେ ଆଗକୁ ସେମାନେ କଦାପି ବଢ଼ିନଥାନ୍ତେ। ଆଉ ମହାଲକ୍ଷ୍ମୀ ଠାକୁରାଣୀଙ୍କର, ମା ଠାକୁରାଣୀଙ୍କର ସେମାନେ ଆଦେଶ ନେଇକିରି ହିଁ ଯାଇଛନ୍ତି।
ଆଚ୍ଛା
ସବୁ ଠାକୁରଙ୍କ ପାଖରେ ସେ ତାଙ୍କର ବିନତି ଜଣେଇଛନ୍ତି, ଯଦି କିଛି ଆମେ ଧୂର୍ତ୍ତତା କରୁଛୁ ପ୍ରଭୁ କ୍ଷମା ଦେବେ। ଲୋକନାଥଙ୍କ ପାଖରେ ମୁଣ୍ଡ ଲୁଆଇଛନ୍ତି, ମାଳ ଦେଇଛନ୍ତି, ତାଙ୍କୁ ବି ମହାଲକ୍ଷ୍ମୀକି ବି ମାଳାର୍ପଣ କରିଛନ୍ତି। ତାପରେ ଯାଇକି ସେ ରତ୍ନ ଗୃହକୁ, ରତ୍ନଭଣ୍ଡାରକୁ ପ୍ରୟାସ କରିଛନ୍ତି।
ରତ୍ନଭଣ୍ଡାରକୁ ଖୋଲିବା ପାଇଁ ଚେଷ୍ଟା କରାଯାଇଛି।
ଆଚ୍ଛା
ମ୍ୟାଡ଼ାମ, HRD ministry ତରଫରୁ ମଧ୍ୟ ଆପଣ ଆୱାର୍ଡ ପାଇଥିଲେ, ନ୍ୟାସନାଲ ଆୱାର୍ଡ ପାଇଥିଲେ, as a national intensive award ପାଇଥିଲେ।
ଆଜ୍ଞା, ନା ଇନସେଣ୍ଟିଭ ଆୱାର୍ଡ଼
ସେ କ'ଣ ଥିଲା ସେ ଆୱାର୍ଡଟା?
ଆଜ୍ଞା। ସେଇଟା ହେଉଛି ଆକ୍ଚୁଆଲି ସବୁ ଜାଗାରେ ଜଣେ ଯଦି ଗୋଟେ ଟିଚର ବହୁତ ତିନି ଫେଜ୍ରେ ସେଇଟା ବହୁତ କଷ୍ଟକର କଥା, ଏମିତିକି ବହୁତ ଗିନା ଚୁନା ପାଆନ୍ତି। ତା ଭିତରେ ମୁଁ ଯେହେତୁ ପାଇଛି, ମୁଁ ସେଇଟା ଭଗବାନଙ୍କୁ ପ୍ରଥମ ଧନ୍ୟବାଦ ଦେବି। ଦ୍ୱିତୀୟରେ ମୋର ଯିଏ ପ୍ରିନ୍ସିପାଲ ମୋ ନାଁ ରେକମେଣ୍ଡ କରିଥିଲେ ଶ୍ରୀମତୀ ବିରଜା ମିଶ୍ର, ତାଙ୍କୁ ବି ଧନ୍ୟବାଦ ଦେବି। ତାପରେ ଯେଉଁ ରିଜନାଲ ଅଫିସ୍ ଯେଉଁ ଫେଜ୍ରେ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାପରେ ଯେଉଁ ଲେବୁଲଟାରେ ସେମାନେ କରିଥିଲେ ତାଙ୍କୁ ବି ଧନ୍ୟବାଦ ଦେବି। ସର୍ବୋଚ୍ଚ ସ୍ତରରେ HRD ମିନିଷ୍ଟ୍ରିର ଯିଏ କଲେ ସେ ମିନିଷ୍ଟ୍ରି ଗଭର୍ଣ୍ଣମେଣ୍ଟର।
ଆଚ୍ଛା, ସାର୍ଙ୍କର ଆମେ ଏତେ ନା ଇଏ ଶୁଣିଲୁ, ସାର୍ଙ୍କ ନାଁ, ପୁଅ ଝିଅଙ୍କ ନାଁ ଟିକେ କହିଦେଲେ।
ସାର୍ଙ୍କର ନାଁ ହେଉଛି ଉମେଶ ଚନ୍ଦ୍ର ମହାପାତ୍ର।
ଆଜ୍ଞା
ସିଏ ଅଡ଼ିଏନ୍ସ ରିସର୍ଚ୍ଚ ସେଲ୍ ଦୂରଦର୍ଶନ ଆଉ ରେଡ଼ିଓ I&B ministry ଦିଲ୍ଲୀରେ ଡାଇରେକ୍ଟର ଥିଲେ, ଆଉ ଏବେ ରିଟାୟାର୍ଡ କରିଯାଇଛନ୍ତି।
ଆଜ୍ଞା।
ଆଉ ଝିଅ କଥା କହିବି, ଝିଅ ବମ୍ବେରେ ରୁହେ, ଅଭିଲିପ୍ସା ମହାପାତ୍ର ବାହିନୀପତି ଯିବେ, ସେ ଅଛି consultant, senior consultant TCS। ଆଉ ପୁଅ ଅଛି ଆମେରିକାରେ ଫିନିକ୍ସରେ, ଆମେକ୍ସର ଆମେରିକାନ ଏକ୍ସପ୍ରେସରେ ସିଏ ଅଛି, ଡାଇରେକ୍ଟର ଅଛି।
ସୋ ପିଲାମାନେ ବାହାରେ, ଆପଣ ଏଠି ଘର ଜଗିଛନ୍ତି।
ଆଜ୍ଞା ଆଜ୍ଞା।
ଆଉ
ନା, ଏବେ କଣ୍ଟିନ୍ୟୁସ୍ ବହି ବାହାରିବ ତ?
ଭଗବାନଙ୍କର ଆଶୀର୍ବାଦ, ମୁଁ କହିବିନି ଯେ ହଁ ବାହାରିବ, କାହିଁକିନା ସବୁ ସେଇ ସମର୍ପଣ କରିଛି ତାଙ୍କ ପାଖରେ।
ତାଙ୍କ ପାଖରେ ଆମେ ଚାହିଁବୁ।
ଆମେ ଅନୁରୋଧ କରିବୁ ବହି ବାହାରୁ ଏବଂ ଜଣେ ଶିକ୍ଷାବିତଙ୍କ ଠାରୁ ଆମେ ଏତିକି ଆଶା କରିବୁ, ଅନୁଭବର କଥା, ଅନୁଭୂତିର କଥା ବହି ଭାବରେ ଆସୁଥାଉ ଗୋଟେ ପରେ ଗୋଟେ। ଆସିଥିଲେ, ସମୟ ଦେଇଥିଲେ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କାମନା କରନ୍ତୁ, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରୁଥାନ୍ତୁ। ସମୟ ଦେଇଥିଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ,
ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ଆପଣମାନଙ୍କୁ ମୋତେ ଏଇ ସୁଯୋଗ ଦେଇଥିବାରୁ, ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ରମାବଲ୍ଲଭ ମହାପାତ୍ର ଯିଏକି ମ୍ୟାଡାମକୁ ଆମ ପାଖରେ ପହଞ୍ଚାଇଥିଲେ। Thank you very much. ଆଜି ତ ସମୟ ହେଇଛି, ତେଣୁ ଆଜି ପାଇଁ ବିଦାୟ ନେଉଛୁ।
ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.